ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ, ଦୀର୍ଘ 5-7 ଦିନ ଧରି ସବୁ ଗଣମାଧ୍ୟମ ବା ସବୁ ଖବରକାଗଜର ହ୍ୟାଙ୍ଗର ଷ୍ଟୋରି ଯେ 2023 ମସିହା ଜାନୁଆରୀ 29 ତାରିଖରେ ଗୁଳିକାଣ୍ଡ ଘଟଣା ଘଟିଥିଲା। ପୂର୍ବତନ ମନ୍ତ୍ରୀ ବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ୍, ବିଜୁ ଜନତା ଦଳର ସରକାର ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ତାକୁ ନେଇ 2024 ମସିହାରେ ପୁରା ତମାମ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଘଟିଥିଲା, କିଭଳି ଭାବରେ ନବ ଦାସଙ୍କ ହତ୍ୟା କରାଯାଇଥିଲା, କାହିଁକି ହତ୍ୟା କରାଗଲା, ନବ ଦାସକୁ କିଏ ମାରିଲା, କାହିଁକି ନବ ଦାସକୁ ମରାଗଲା। ଏଥିରେ ଅନେକ ଟୁଇଷ୍ଟ ଆସିଲା ଏବଂ ଶେଷରେ ଜଣଙ୍କୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କରି ତାଙ୍କୁ ଦୀର୍ଘ 2 ବର୍ଷ ଧରି ଜେଲରେ ରଖିଲା। ସିଏ ହେଉଛନ୍ତି ଗୋପାଳ ଦାସ, ଯାହାଙ୍କୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା ଆସିଲା, ଯଦି ମନ୍ତ୍ରୀ ବା ସ୍ୱାସ୍ଥ୍ୟମନ୍ତ୍ରୀ ବା ନେତା ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ ଅଛନ୍ତି? ଆକୁ ନେଇ ପୁରା ତମାମ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ କ୍ରାଇମବ୍ରାଞ୍ଚ ଗୋଟେ ଘଟଣାକୁ ପୁରା ବନ୍ଦ କରିବାକୁ ଚେଷ୍ଟା କଲା ବା ଦୋଷୀ ସାବ୍ୟସ୍ତ କଲା ଗୋପାଳ ଦାସକୁ। ଦୀର୍ଘ 2 ବର୍ଷ ଧରି ଗୋପାଳ ଦାସ ରହିଲା ପରେ ଏବେ ଟ୍ରାଏଲ୍ ଚାଲିଛି ଝାରସୁଗୁଡ଼ା କୋର୍ଟରେ। ଅନେକ ସାକ୍ଷ୍ୟ ପ୍ରମାଣ ଆସୁଛି, ଅନେକ କଥା ଆସୁଛି, ଅନେକ ନୂଆ ନୂଆ ତଥ୍ୟ ଆଗକୁ ଆସୁଛି। ଆକୁ ନେଇ ଦୀର୍ଘ 5-7 ଦିନ ଧରି ସାରା ଓଡ଼ିଶାରେ ସବୁ ରାଜନୈତିକ ମହଲରେ ଚର୍ଚ୍ଚା ଆସୁଛି ଯେ ବାସ୍ତବରେ ନବ ଦାସଙ୍କ ହତ୍ୟା କରିନାହାନ୍ତି ଗୋପାଳ ଦାସ। ବାସ୍ତବରେ ଆକୁ ନେଇ ଆମେ ବିସ୍ତୃତ ଆଲୋଚନା କରିବା। ଆକୁ ନେଇ ଦେଖିବା ଟୁଡେ ବିଗ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା, ନବ ଦାସଙ୍କ ହତ୍ୟା ପଛରେ ରହସ୍ୟ କ'ଣ ବା କିଏ କାହିଁକି ନବ ଦାସକୁ ହତ୍ୟା କଲା। ନବ ଦାସଙ୍କ ହତ୍ୟା କିଏ କହୁଛି ସତ, କିଏ କହୁଛି ମିଛ, ଆକୁ ନେଇ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିଜ୍ଞ ଏବଂ ଆଇନଜୀବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଆପଣଙ୍କଠୁ ଶୋ ନିଶ୍ଚିତ ଭାବରେ ଆରମ୍ଭ କରିବି। ବାସ୍ତବରେ ଦୀର୍ଘ 2 ବର୍ଷ ହୋଇଗଲାଣି ଏ ଘଟଣା, ଆଜି ବି ଯଦି ଦେଖିବେ ଏ ଘଟଣାର ନୂଆ ନୂଆ ଟୁଇଷ୍ଟ ଆସୁଛି। ବାସ୍ତବରେ ଆକୁ ନେଇ ଏକ ଘଟଣା ସୃଷ୍ଟି ହେଇଛି ଯେ କିଭଳି ଭାବରେ ନବ ଦାସକୁ ହତ୍ୟା କରାଗଲା, ତାର ଘଟଣା ବି ଆପଣ ଥିଲେ ବା ଟିଭି ଶୋ ମିଡ଼ିଆରେ ଦେଖୁଥିଲେ, ଅନେକ କାର୍ଯ୍ୟକ୍ରମରେ ଆପଣ ଥିଲେ ଏବଂ ଅନେକ ଡିବେଟ୍ରେ ଆପଣ ଥିଲେ, ଯେତେବେଳେ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିଦିଆଯାଇଥିଲା। ବାସ୍ତବରେ ଆଜିର ଘଟଣାକୁ ଦେଖିଲେ ମନେ ପଡ଼ୁଛି ଯେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ତଦନ୍ତ ଦିଗହରା ହୋଇଯାଇଛି ବା କ୍ରାଇମବ୍ରାଞ୍ଚ ଉପରେ ସାଧାରଣ ଜନତା ବା ବିରୋଧରେ ଥିବା ରାଜନୈତିକ ଦଳ ବା ସରକାରରେ ଥିବା ରାଜନୈତିକ ଦଳ, କଂଗ୍ରେସ ହେଉ ବା ବିଜେଡ଼ି ହେଉ ବା ବିଜେପି ହେଉ, ସମସ୍ତେ ଆସ୍ଥା ପ୍ରକାଶ କରୁନାହାନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରଥମ କମେଣ୍ଟ ଆପଣଙ୍କଠୁ ଆରମ୍ଭ କରିବି।
3 ବର୍ଷ ପରେ 2023 ଘଟଣା ଏବେ 2025 ଜାନୁଆରୀ ହେବାକୁ ଯାଉଛି। ତ ନବ ଦାସଙ୍କର କନ୍ୟା ଏବଂ ପୁତ୍ର ଉଭୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଇଟା ହେଉଛି ଓଡ଼ିଶାର ଏକମାତ୍ର ଘଟଣା, ଜଣେ ମନ୍ତ୍ରୀ ଥାଇ, କ୍ୟାବିନେଟ୍ରେ ମିନିଷ୍ଟର ଥାଇ ତାଙ୍କୁ ହତ୍ୟା କରାଗଲା। ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ଇଣ୍ଟେଲିଜେନ୍ସ ସେଠି ଯେଉଁ ଥିଲା, ସେମାନେ କ'ଣ କରୁଥିଲେ ଆଗରୁ, କାହିଁକି ତାର ଖବର ପାଇଲେନି? ସେଠି ଯେଉଁ ଲୋକମାନେ ତାଙ୍କର ଦଳୀୟ କର୍ମଚାରୀ ଥିଲେ, ସେମାନେ ମଧ୍ୟ ତାଙ୍କ ନବ ଦାସଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଉଛି ତାକୁ ଜାଣିପାରିଲେ ନାହିଁ। ତ ଗୋପାଳ ଦାସ ଦୀର୍ଘ ଦିନ ହେଲା ରହିଲାଣି। ପୋଲିସ ଯେଉଁ ଚାର୍ଜସିଟ୍ ଦେଇଛି ବା କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ହେଇଛି, ସେ ତଦନ୍ତକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ପ୍ରଥମ କାରଣ ହେଉଛି ନବ ଦାସ ସ୍ପଟରେ ମରିସାରିଥିଲେ ଯେଉଁଠି ଗୁଳିକାଣ୍ଡ ହେଲା, ତାଙ୍କୁ ଝାରସୁଗୁଡ଼ା ଆଣିକିରି ଭୁବନେଶ୍ୱର ଅଣାଯିବା ଇଏ ଗୋଟେ ଡ୍ରାମା ଥିଲା ବୋଲି ଲୋକମାନେ କହୁଛନ୍ତି। କାରଣ ଡାକ୍ତର ଜାଣିଛନ୍ତି କେତେ ଘଣ୍ଟା ପୂର୍ବରୁ ସେ ମରିଛନ୍ତି, ମେଡ଼ିକୋ ଲିଗାଲ ଟେଷ୍ଟ କେସ୍ ଏଟା।
କିନ୍ତୁ ସାର୍, ତାକୁ ଏୟାର ଲିଫ୍ଟିଂ କରାଗଲା, ତାକୁ ଆସି ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର ବଡ଼ ହସ୍ପିଟାଲରେ ରଖାଗଲା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖିବାକୁ ଗଲେ। ଆପଣ କହୁଛନ୍ତି ଏ ଗୋଟେ ଡ୍ରାମା, ବାସ୍ତବରେ?
ଏଇଥିପାଇଁ କହୁଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଯାଇପାରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଏବଂ ଦେଖି ଯେ ସେ ଯେହେତୁ ମୁଖ୍ୟମନ୍ତ୍ରୀ, ଇଏ ଜଣେ ତାଙ୍କର କ୍ୟାବିନେଟ୍ ସହଯୋଗୀ, ତେଣୁ ତାଙ୍କୁ ଦେଖିବା ପାଇଁ କି ମୁଖ୍ୟମନ୍ତ୍ରୀ ଆପୋଲୋ ହସ୍ପିଟାଲକୁ ଗଲେ, ଯେଉଁଟା ଏଇଠି ଭୁବନେଶ୍ୱରରେ। ଏବଂ ଡାକ୍ତରମାନେ କହୁଛନ୍ତି ବା ମେଡ଼ିକୋ ଲିଗାଲ ରିପୋର୍ଟ କହୁଛି ଯେ ସେଠି ମରିସାରିଥିଲେ ସେ, ତାଙ୍କୁ ଅଣାଗଲା। ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିବା ଦରକାର। କ୍ରାଇମବ୍ରାଞ୍ଚ କ'ଣ ରିପୋର୍ଟ ଦେଇଛି ସମସ୍ତଙ୍କ ଆଗକୁ ଆସିବା ଆବଶ୍ୟକ। ଦ୍ୱିତୀୟ କଥା ହେଉଛି ଯେ କ୍ଷମତାରେ ଥାଇ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାରେ ତାଙ୍କର ଏଭଳି ଜଘନ୍ୟ ହତ୍ୟା କରାଯିବା ଏବଂ ତାର ଏପର୍ଯ୍ୟନ୍ତ ତଦନ୍ତ ନ ହେବା ସିବିଆଇ ଦ୍ୱାରା, ଇଏ ମଧ୍ୟ ଅନେକ ରହସ୍ୟ ଉଠାଉଛି। କାହିଁକି ନା ସରକାର ନିଜ ତରଫରୁ ତାକୁ ଦେଇ ପାରିଥାନ୍ତେ ସିବିଆଇକୁ। ଏବଂ ଏବେ ଯେଉଁ ନବ ଦାସଙ୍କର କନ୍ୟା ଏବଂ ପୁତ୍ରମାନେ ଦାବି କରୁଛନ୍ତି, ସେ ସମୟରେ ସେ କାହିଁକି ଚୁପ୍ ଥିଲେ? ସେ ସମୟରେ ଯଦି ସେମାନେ କହିଥାନ୍ତେ ଯେ ୟାକୁ ସିବିଆଇକି ଦେଇ ଦିଆଯାଉ, ସେ ଦିଆଯାଇଥାନ୍ତା। ଏବଂ ସରକାର ଯଦି ଚାହିଁଥାନ୍ତେ, ନବୀନ ସରକାର, ତାହେଲେ ତାକୁ ସିବିଆଇକୁ ଦେଇ ଦେଇଥାନ୍ତେ। ଏବଂ ଏବେ ୟାଙ୍କ ପୁଅ ଦାବି କଲା ପରେ ଜଣେ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ସରକାରର, ବର୍ତ୍ତମାନ ସରକାରର ଜଣେ ମନ୍ତ୍ରୀ କହିଲେ ଯେ ସେ ଲେଖିକି ଦେଲା ପରେ ଆମେ କରିବୁ। ସେ ସରକାର ଚାହିଁଲେ ନିଜେ ତାଙ୍କ ତରଫରୁ ସିବିଆଇକୁ ଦେଇପାରିବେ, କାରଣ ଜଣେ ମନ୍ତ୍ରୀର ହତ୍ୟାକାଣ୍ଡ ହେଇଛି।
କିନ୍ତୁ ଶ୍ରୀରାମ ଦାସ, ସେଠି ଗୋଟେ ପ୍ରଶ୍ନ ଆସୁଛି।
ଉଭୟ ସରକାରଙ୍କୁ ମୋର ପ୍ରଶ୍ନ।
ଆଜ୍ଞା, ପ୍ରଶ୍ନ ଆସୁଛି ଯେ ବାସ୍ତବରେ ଯଦି ସବୁ ଘଟଣାକୁ ସିବିଆଇକି ଦିଆଯିବ, ଆମ ଓଡ଼ିଶାରେ ଓଡ଼ିଶା ପୋଲିସ ଅଛି, କମିଶନରେଟ୍ ପୋଲିସ ଅଛି, କ୍ରାଇମବ୍ରାଞ୍ଚ ଅଛି, ଇଏ ତଦନ୍ତ କ'ଣ କରିପାରିବ ନାହିଁ? ଯଦି ସବୁ ଘଟଣାକୁ ଆମେ ସିବିଆଇ ଦାବି କରିବା, ତାହେଲେ ଆମ ଓଡ଼ିଶାରେ ଯେଉଁ କ୍ରାଇମବ୍ରାଞ୍ଚ ଅଛି ବା ଓଡ଼ିଶା ପୋଲିସ ଅଛି, ତାଙ୍କ ଦିଗ କୁଆଡ଼େ ଅଛି?
ନାଇଁ, କ୍ରାଇମବ୍ରାଞ୍ଚ, ଓଡ଼ିଶା ପୋଲିସ ଉପରେ ଭରସା ଅଛି ଏବଂ ସେମାନେ ବହୁତ ବଡ଼ ବଡ଼ ହତ୍ୟାକାଣ୍ଡର ରହସ୍ୟ କିନ୍ତୁ କଥା ହେଉଛି, ଜଣେ କ୍ୟାବିନେଟ୍ ମିନିଷ୍ଟର କ୍ଷମତାରେ ଥାଇ ଯେତେବେଳେ ତାଙ୍କର ହତ୍ୟା ହେଲା, ଜଣେ ଲୋକ ଗୋପାଳକୁ ସେମାନେ ଧରିଲେ।
ଉନ୍ମୋଚନ କରିଛନ୍ତି।
କ'ଣ ଗୋପାଳ ଗୋଟେ ପୋଲିସ ଏଏସ୍ଆଇ, ସିଏ ଏକଦମ କନସ୍ପିରେସି କରି ମାରିଦେଲା? ତା ପଛରେ ରହସ୍ୟ କ'ଣ? ସେ ଗୁଳି ଯେଉଁଗୁଡ଼ା ଜବତ ହେଇନି କାହିଁକି ଏପର୍ଯ୍ୟନ୍ତ? କାରରେ କାହା ବନ୍ଦୁକରୁ ଗୁଳି ଫୁଟିଥିଲା।
ଫୁଟିଛି?
କଥା ହେଉଛି ଯେ ସେ ଭିଡ଼ ଭିତରେ ତାଙ୍କର ନିଜ ଲୋକ କିଏ ମୁଖା ଛଦ୍ମ ଲୋକ ଥିଲେ କି, ଯେଉଁମାନେ ନବ ଦାସଙ୍କୁ ହଟେଇବାକୁ ଚାହୁଁଥିଲେ, ସେମାନେ ଫାଇରିଂ କଲେ କି ନା କେବଳ ଗୋପାଳ ଫାଇରିଂ କଲା? କାରରେ ଯେଉଁ ଗୁଳି ଗୁଡ଼ା ଲାଗିଲା, ସେ କାହା ଗୁଳି ଲାଗିଲା? ତ କଥା ହେଉଛି ଯେ ଅନେକ ରହସ୍ୟ ଅଛି। ତାକୁ ଯଦି ଓଡ଼ିଶାର କ୍ରାଇମବ୍ରାଞ୍ଚ ଉନ୍ମୋଚନ କରିଛି, ଓଡ଼ିଶା ପୋଲିସ ଉନ୍ମୋଚନ କରିଛି, ତାହେଲେ ତ ଭଲ କଥା। ଯଦି ନ କରିଛି ଏ ଦିଗ ଗୁଡ଼ିକ, କାରଣ ଗୁଳିର ଖୋଳ ଯେଉଁଟା ଖୋକା ଗୁଡ଼ା ଜବତ ହେଇନାହିଁ ଏବଂ ମୃତ ଘଟଣା ଯେଉଁ ସେଇଠି ସେ ମରିଗଲେ ଏବଂ ସେଠି ଯେଉଁ ସାକ୍ଷ୍ୟ ପ୍ରମାଣ ସେମାନେ ନେଇଛନ୍ତି, ସେ ସାକ୍ଷ୍ୟ ପ୍ରମାଣରୁ ସେ ଯାହା ପାଇଛନ୍ତି, ତାଙ୍କର ଚାର୍ଜସିଟ୍ ଦେଇଛନ୍ତି, ସେ ଚାର୍ଜସିଟ୍ ଦେଖିଲେ ଜଣାପଡ଼ୁଛି ଗୋପାଳ ଏକାଟିଆ ଦୋଷୀ ନୁହଁ, ଏ ଖଲାସ ହେଇଯିବ। ତେଣୁ ଏଠି କଥା ହେଉଛି, ସିବିଆଇ ନେଲେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ।
ସାର୍, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହିଁବି, ସିଧାସଳଖ ଝାରସୁଗୁଡ଼ା ଯିବା। ଆମ ପ୍ରତିନିଧି ରାଜୀବ ସିଂ ଅଛନ୍ତି ଝାରସୁଗୁଡ଼ାରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରାଜୀବ, ଆପଣଙ୍କୁ ବିଗ୍ ନ୍ୟୁଜ୍କୁ ସ୍ୱାଗତ। ବାସ୍ତବରେ 2023ର ଘଟଣା 2025ରେ ଦୀର୍ଘ ଗୋଟିଏ ସପ୍ତାହ ଧରି ଏ ଘଟଣା ଶିରୋନାମା ପାଲଟିଛି। ସବୁ ଖବରକାଗଜ କୁହନ୍ତୁ, ସବୁ ଗଣମାଧ୍ୟମ କୁହନ୍ତୁ ବା ସବୁ ଡିଜିଟାଲ ମିଡ଼ିଆ କୁହନ୍ତୁ, ଶିରୋନାମା ପାଲଟିଛି ଏଇଥିପାଇଁ ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଝାରସୁଗୁଡ଼ାରେ ସ୍ପଷ୍ଟ ଦିବାଲୋକରେ ଗୁଳି କରାଗଲା। ଶହ ଶହ ସମର୍ଥକ ଅଛନ୍ତି ଏବଂ ପୋଲିସ ଅଛନ୍ତି, ତାଙ୍କର ଯିଏ ଅଙ୍ଗରକ୍ଷୀ ସେ ମଧ୍ୟ ଅଛନ୍ତି, ତା ମଧ୍ୟରେ ନବ ଦାସଙ୍କୁ ଗୁଳି କରାଗଲା। ଏ ଘଟଣାର ଗୋଟିଏ ପ୍ରକାର ମାନେ ଯେଉଁ ପର୍ଦ୍ଦାଫାଶ କରିବା ପାଇଁ ହୁଏତ ସେତେବେଳେ ଦାବି କରାଯାଉଥିଲା, କିନ୍ତୁ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, ରାଜନୈତିକ ନେତା, ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତାଙ୍କ ନେତା ହେଉ ବା ଜାତୀୟ କଂଗ୍ରେସର ବିଧାୟକ, ପୂର୍ବତନ ବିଧାୟକ ସଞ୍ଜୟ ସିଂ ସାଲୁଜାଙ୍କଠୁ ଆରମ୍ଭ କରି ଅନେକ ନେତା ପ୍ରତିକ୍ରିୟା ରଖୁଛନ୍ତି ସିବିଆଇ ତଦନ୍ତ ପାଇଁ। ବାସ୍ତବରେ ଝାରସୁଗୁଡ଼ାରେ କ'ଣ ସ୍ଥିତି ଅଛି, ଝାରସୁଗୁଡ଼ାବାସୀ କ'ଣ ଚାହୁଁଛନ୍ତି ବା ଝାରସୁଗୁଡ଼ାରେ ଯିଏ ଓକିଲ ଅଛନ୍ତି, ଗୋପାଳ ଦାସଙ୍କ ଓକିଲ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଶୁଣେଇବୁ। କ'ଣ ସ୍ଥିତି ରହିଛି? ରାଜୀବ, ମୋତେ ଶୁଣିପାରୁଛନ୍ତି? ତାଙ୍କ ବାଇଟ୍ ଶୁଣିବା ଶ୍ରୀଯୁକ୍ତ ଦାସ, ତାପରେ ଶୋକୁ ଆଗେଇ ନେବା।
ତଦନ୍ତ କାଗଜର ଗୋଟେ ତିନିଟା କପି ବାହାରିଛି, ଯାହା ରହିଛି କି ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ସାର୍ଟଟା ପିନ୍ଧିଥିଲେ, ସେ ସାର୍ଟ ବର୍ତ୍ତମାନ ଯାଇ ପୋଲିସ ସିଜ୍ କରିନି କି କୋର୍ଟରେ ଜମା କରିନି। ୟାକୁ ନେଇକି ଚର୍ଚ୍ଚା ଚାଲିଛି। ତା ବାହାରେ ତାଙ୍କର ଝିଅ ଦୀପାଳି ଦାସ ଆଉ ତାଙ୍କର ପୁଅ ବିଶାଲ ଦାସ ଏବେ ସିବିଆଇ ଦାବି କରୁଛନ୍ତି, କିନ୍ତୁ କହୁଛନ୍ତି କି ଆମେ ଲେଖିକି ସରକାରକୁ କିଛି ଦେବୁନି, ସରକାର ଆମକୁ ଡାକୁ ଆଉ ୟା ଆଡୁ ଗୋଟେ ତଦନ୍ତ ନେଇକି ଚାଲୁ। ଏଇ ବିଷୟରେ ନେଇକି ଆମ ସହିତ ରହିଛନ୍ତି ଆଇନଜୀବୀ, ତାଙ୍କ ସହିତ ଆମେ ଆଲୋଚନା କରିବା ସେ କଣ ଭାବୁଛନ୍ତି। ସେ ଝାରସୁଗୁଡ଼ା ନିବାସୀ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣାଉଛି। ଯୋଉ ନବ ଦାସଙ୍କର ହତ୍ୟା ହେଇଥିଲା, ଏବେ ଯୋଉ ଜିନିଷ ନେଇକି ଏବେ ତାଙ୍କ ଝିଅ ବି ଡିମାଣ୍ଡ କରୁଛି କି ସିବିଆଇ ତଦନ୍ତ ହଉ, ଆଉ ଯୋଉ ରିପୋର୍ଟଟା ବାହାରିଛି କି ସେଥିରେ ତିନିଟା ଯୋଉ ସାର୍ଟଟା ପିନ୍ଧିଥିଲେ, ସେ ସାର୍ଟ ବର୍ତ୍ତମାନ ଯାଇ ସିଜ୍ ହେଇନି କି ସେ ଗୁଳି ସିଜ୍ ହେଇନି, କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଦିବଙ୍ଗତ ନବ ଦାସଙ୍କ ମର୍ଡର କେସ୍ ଉଭୟ ବିଜେଡି ଆଉ ବିଜେପି ରାଜନୀତି କରିଛି। କାରଣ ଯେତେବେଳେ ସେ ମର୍ଡର ହେଇଥିଲା, ସେ ସମୟରେ ବିଜେଡି ସରକାର ଥିଲା। ସେତେବେଳେ ଏଠିକାର ବିଜେପି ନେତାମାନେ ଦାବି କରୁଥିଲେ ସିବିଆଇ ତଦନ୍ତ। କିନ୍ତୁ ଆଜି ସେତେବେଳେ ଦୀପାଲି କିମ୍ବା ତାଙ୍କର ଭାଇ, ତାଙ୍କ ପରିବାର ଲୋକେ ଚୁପ୍ ରହୁଥିଲେ। ତାଙ୍କ ସରକାର ଥିଲା, ସେ ନିଜେ ବିଧାୟକ ଥିଲେ, ସେ କୌଣସି ମାନେ ଭଏସ ରେଜ୍ କଲେନି ସିବିଆଇ ତଦନ୍ତ ପାଇଁ। କିନ୍ତୁ ବର୍ତ୍ତମାନ ଆଜି ବିଜେପି ସରକାର, ଆଜି ସେ ଦୀପାଲି ଦାସ କହୁଛନ୍ତି ଯେ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ କାହିଁକି ହେବ? ଯାହା ତଦନ୍ତ କେଉଁ ଜାଗାରେ ତାଙ୍କୁ ସନ୍ଦେହ ଅଛି, ପ୍ରଶ୍ନ ଉଠୁଛି, ଯଦି ଏମିତି କୌଣସି ତଥ୍ୟ ଅଛି, ସେମାନେ ଯଦି କେସ୍ ମାନେ ଭେରିଫାଏ କରୁଛନ୍ତି କିଛି, ତାହେଲେ ସିବିଆଇ ତଦନ୍ତ ପାଇଁ ଦାବି କରିବା ଉଚିତ। କିନ୍ତୁ ମୁଁ ବି କହୁଛି ଯେ ସିବିଆଇ ତଦନ୍ତ ହେବା କଥା, ଯେହେତୁ କ୍ୟାବିନେଟ ରାଙ୍କର ମିନିଷ୍ଟରକୁ ଦିନ ଦହାଡ଼େ ଜଣେ ସାଧାରଣ ଏସ୍ଆଇ ଗୁଲି କରି ମର୍ଡର କରିଦେବାଟା, ନିଶ୍ଚିତ ଭାବେ ଏଥିରେ ବହୁତ କିଛି ରହସ୍ୟ ଅଛି, ଯାହା ରହସ୍ୟ ତଦନ୍ତରେ ଆସିନାହିଁ, ଲୋକଲୋଚନକୁ ଆସିନାହିଁ। ନିଶ୍ଚିତ ଭାବେ ସିବିଆଇ ତଦନ୍ତ ହେବା କଥା। କିନ୍ତୁ ଏ ଯୋଉ ଦୀପାଲି ଦାସ ଆଜି ଯୋଉ ଦାବି କରୁଛନ୍ତି, ଆଗରୁ ଅତୀତ ସମୟରେ ବିଜେପିର ନେତାମାନେ ଦାବି କରୁଥିଲେ ଏମାନେ ରାଜନୀତି କରୁଛନ୍ତି। କିନ୍ତୁ ଏମାନେ ରାଜନୀତି କରୁନାହାନ୍ତି। ତାହେଲେ ଆଜି ବିଜେପି ସରକାର ଅଛି, ସେ ନିଜେ ସିବିଆଇ ତଦନ୍ତ ପାଇଁ ତାର ପଦକ୍ଷେପ ନେବା କଥା। ଆଉ ଦୀପାଲି ଦାସ ସେତେବେଳେ ସ୍ୱର ଉତ୍ତୋଳନ କରିବା କଥା, ତାଙ୍କର ବାପାର ମର୍ଡରରେ ସିବିଆଇ ତଦନ୍ତ ହେବ। କିନ୍ତୁ ସିଧାସଳଖ ଜଣାପଡୁଛି ଏମାନେ ନିଜ ନିଜ ରାଜନୀତି ଶିଖିବା ପାଇଁ ଅଛନ୍ତି। ପ୍ରକୃତରେ ସେମାନେ ଯୋଉ ପ୍ରକାର ତଦନ୍ତ ହେବା କଥା, ତାଙ୍କର ନିଜ ହୃଦୟରୁ ଇଚ୍ଛା।
ନାଇଁ, କିନ୍ତୁ ଯୋଉଟା କୋର୍ଟର ଆମେ ଯାହା ଚାର୍ଜସିଟ୍ ବାହାରିଥିଲା ସେଥିରୁ ପାଇଛୁ, ଆମେ ଯାହା ଦେଖୁଛୁ କାଗଜରେ ଯାହା ରହିଛି କି ସେ ଗୁଳି ଆଉ ଯୋଉ ସାର୍ଟ ଯୋଉଟା ସେ ପିନ୍ଧିଥିଲେ, ସେଇଟା ସେ ପୋଲିସ ପାଇନି, ମାନେ ଜବତ କରିନି। ତାହେଲେ କଣ ଭାବୁଛନ୍ତି, କେସ୍ କେତେ ଷ୍ଟ୍ରଙ୍ଗ ରହିବ ନା କେମିତି ରହିବ କେସ୍?
ନାଇଁ, ଏଟା ତଦନ୍ତ ପାଇଁ ଗୋଟେ ବଡ ମାନେ ଭୁଲ, ବଡ ଭୁଲ ହେଇଛି ନିଶ୍ଚିତ ଭାବେ। ସେଟା ଯେହେତୁ ମେଡିକାଲ ଲିଗାଲ କେସ୍, ସେଟା ତ ବହୁତ ଗମ୍ଭୀର କେସ୍ ଅଟେ ନବ ଦାସ ମର୍ଡର କେସ୍। ସାଧାରଣ କ୍ରିମିନାଲ କେସରେ ବି ଯାହା ବି ତଥ୍ୟ ମାନେ କେସ୍ ସହିତ ସମ୍ପର୍କ ରହିବ, ତଦନ୍ତକାରୀ ଅଫିସର ଦାୟିତ୍ୱ ଅଛି, ଡ୍ୟୁଟି ଅଛି, ସେ ସବୁ ସଂଗ୍ରହ କରି ତାଙ୍କ ରିପୋର୍ଟ ତିଆରି କରିବା। ଯଦି ଏ କେସରେ ଯଦି ତାଙ୍କର ସେ ସାର୍ଟ ଗାୟବ ଅଛି, ତାହେଲେ ନିଶ୍ଚିତ ଭାବେ ତଦନ୍ତକାରୀ ଅଫିସର ବଡ ଭୁଲ ଏବଂ ଏ ଭୁଲଟା କେସର ଟ୍ରାଏଲରେ ପ୍ରଭାବିତ କରିବ।
ହେଲେ କଣ ଭାବୁଛନ୍ତି, ଏ ସବୁ ଜିନିଷକୁ ନେଇକି ଦୀପାଲି ଦାସ କଣ ସିବିଆଇ ତଦନ୍ତ କରିପାରିବେ? ଯେହେତୁ ତଥ୍ୟ ସଂଗ୍ରହ ହେଇନାହିଁ, ତାଙ୍କ ପରିବାର ବର୍ଗ କେହି ବି ତଥ୍ୟ ସଂଗ୍ରହ ହେଇନାହିଁ, ଆଉ ଥରେ କେସଟା ରିଇନଭେଷ୍ଟିଗେଟ କରାଯାଉ, ଇଏ ଗ୍ରାଉଣ୍ଡ ହେଇପାରେ କି?
କିନ୍ତୁ ପ୍ରଶ୍ନ ହେଲା, ଏଟା ନିଶ୍ଚିତ ଯୋଉ କହିଲେ ଆପଣ ଯେ ତାଙ୍କ ସାର୍ଟ ମାନେ ସେ ଗାୟବ ଅଛି, ତା ସିଜ୍ କରିନାହାନ୍ତି, ତ ଏଟା ତଦନ୍ତ ପାଇଁ ଏବଂ ଟ୍ରାଏଲକୁ ପ୍ରଭାବିତ କରିବ। କିନ୍ତୁ ପ୍ରସିକ୍ୟୁସନ ଡିଫେନ୍ସ କେତେ ବେନିଫିଟ ଆଉ କେତେ ଲସ୍ କରିବ, ଏଟା କହିହେବନି। କାରଣ ତା ଦ୍ୱାରା ଏଟା କହିହେବନି ଯେ ନବ ଦାସ ମର୍ଡର ସାର୍ଟ ଗାୟବ ହେବା କିମ୍ବା କିଏ ମର୍ଡର କରିଛି, ଏହା ବି କହିପାରିବନି। ତ ତେଣୁକରି ଏଇ ସାର୍ଟ ଗାୟବ ହେବାଟା କେତେ ଦୂର କାହାକୁ ବେନିଫିଟ ହେବ, କାହାକୁ ଲସ୍ ହେବ, ତା କହିହେବନି। ତ ଏ ବିଷୟକୁ ଚିନ୍ତା କଲେ ସିବିଆଇ ତଦନ୍ତ ହେଇପାରିବ ନ ହେଇପାରିବ, ତ ତାର ଉପରେ ଡିପେଣ୍ଡ ଅଛି।
ଆଚ୍ଛା, ଏବେ ଆପଣ କଣ ଭାବୁଛନ୍ତି, ସେ ଯୋଉ ଏବେ ବାହାର କରିଛନ୍ତି ଇଏ ଜିନିଷ, ଏବେ କହୁଛନ୍ତି, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ସେ କିଛି କହିଲେନି। ଏବେ ସରକାର ବଦଳିଗଲା ପରେ ଦୀପାଲି ଦାସ କହୁଛନ୍ତି, ଇଏ କଣ ପାଇଁ ହେଇପାରେ?
ସେଥିପାଇଁ ତ ମୁଁ କହିଲି ଏମାନେ ରାଜନୀତି କରୁଛନ୍ତି। ବିଗତ ଦିନ ନିକଟ ଅତୀତ ଆପଣ ଦେଖିଥିବେ, ଦୀପାଲି ଦାସ ବିଜେପିରେ ବହୁତ ଚାଲିଲା, ଚିଲିକା ବ୍ଲକ ଚେୟାରମ୍ୟାନକୁ ନେଇକରି ଭବାନୀନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ, ତାଙ୍କ ଲଢ଼େଇ ଚାଲିଛି। ତ ସେ ନିଶ୍ଚିତ ଭାବେ ତାଙ୍କର ଇଣ୍ଟେନସନ ଥିବ ରାଜନୀତି କରିବାର। ଯେହେତୁ ସିବିଆଇ ତଦନ୍ତ କେମିତି ହୁଏ, ୟା ତ ତାଙ୍କ ସରକାରକୁ ଆବେଦନ କରିବେ, ସରକାର ନ ମାନିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ସେ କେସ୍ ଦାୟର କରି ସେଠୁ ପରମିଶନ। ଏସବୁ କିଛି କରିନାହାନ୍ତି ସେମାନେ ତାଙ୍କ ସମୟରେ, ତାଙ୍କ ସରକାର ସମୟରେ କିଛି କରିନାହାନ୍ତି। ଏବେ ସେମାନେ ସ୍ୱର ଉତ୍ତୋଳନ, ସେ ନିଶ୍ଚିତ ଭାବେ ସେମାନେ
ରାଜୀବ ଆଜ୍ଞା, ମୋର ଗୋଟେ ପ୍ରଶ୍ନ ରହୁଛି, କ'ଣ କ୍ରାଇମବ୍ରାଞ୍ଚ କିଛି ଲୁଚେଇବାକୁ ଚେଷ୍ଟା କରୁଛି କି ରାଜୀବ?
ସିଧାସଳଖ ତାଙ୍କୁ ହିଁ ପଚାରିବା, ଯେହେତୁ ଆପଣ ଗୋଟେ ଆଇନଜୀବୀ, ଆପଣ କେସର ଚାର୍ଜସିଟ୍ ମଧ୍ୟ ଦେଖିଥିଲେ, କଣ କ୍ରାଇମ ବ୍ରାଞ୍ଚ କିଛି ଲୁଚେଇବାକୁ ଚେଷ୍ଟା କରୁଛି କି?
ନାଇଁ, ମୁଁ ତ ଚାର୍ଜସିଟ୍ ପୁରାପୁରି ଭାବେ ଦେଖିନାହିଁ, ସେ କଣ୍ଡକ୍ଟ କରୁଛନ୍ତି ସେ ଦେଖିଛନ୍ତି। କିନ୍ତୁ ଯେତେ ଦୂର ଆମେ ଶୁଣୁଛୁ ଯେ ତଦନ୍ତକାରୀ ଅଫିସର ଗୋଟେ ବଡ ଭୁଲ ଅଛି, ଯେହେତୁ କ୍ୟାବିନେଟ ମିନିଷ୍ଟର ମାନେ ମର୍ଡର ହେଇଛି, ତାର ସାର୍ଟ ଗାୟବ ହେବାଟା ଏଟା ସାଧାରଣ କଥା ନୁହେଁ। ନିଶ୍ଚିତ ଭାବେ ତାଙ୍କ ଉପରେ ପ୍ରଶ୍ନ ଉଠିବ ଆଉ ସେ ପ୍ରଶ୍ନର ଘେରରେ ଆସିବ।
ଯାହା ଆମ ପାଖରେ ତଥ୍ୟ ରହିଛି, ଦେଖନ୍ତୁ, ଯୋଉଟା କି କ୍ରାଇମ ବ୍ରାଞ୍ଚ ତଦନ୍ତରେ ଆମେ ଯେତିକି ବି ଆଜି ପର୍ଯ୍ୟନ୍ତ ଦେଖିଛୁ, କ୍ରାଇମ ବ୍ରାଞ୍ଚର କି ପୋଲିସର ଇନଭେଷ୍ଟିଗେସନ ହିଷ୍ଟ୍ରି, ଯେ ଇନଭେଷ୍ଟିଗେସନ ଅଫିସର ଥାଏ କିମ୍ବା ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ଥାଏ, ସେ କେବେ ବି ଇଏ ଚେଷ୍ଟା କରେନି କି ଆରୋପି ଯେ ରହିଛି ସେ ପାଗଳ ଅଟେ କି ନାଇଁ, ତା ବିଷୟଟା ଇନକ୍ୱାରି କରାଯାଉ।
କିନ୍ତୁ ଇଏ ପର୍ଟିକୁଲାର କେସରେ କ୍ରାଇମବ୍ରାଞ୍ଚ ହିଁ ଗୋପାଳ ଦାସକୁ ପାଗଳ ଅଛି ନା ନାହିଁ, ସେଟା ତା ଆଡୁ ଯାଇକି ସେ ତାର 2 ଥର 3 ଥର ଟେଷ୍ଟ ଏଇଠୁ ହେଇଥିଲା, ଅହମଦାବାଦରେ ମଧ୍ୟ ନେଇକି ଟେଷ୍ଟ କରାହେଇଥିଲା। ଇଏ ଗୋଟେ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଆଣୁଛି। ଯଦି ସେ ନିଜ ଆଡୁ, ଗୋପାଳ ଦାସ ନିଜ ଆଡୁ ଯଦି କହିଥାନ୍ତା କି ନାଇଁ, ମୋର ମେଣ୍ଟାଲ ଇନଷ୍ଟେବିଲିଟି ଅଛି, ତାପରେ ଯଦି କୋର୍ଟ ଅର୍ଡରରୁ ଇଏ ଜିନିଷ ହେଇଥାନ୍ତା ବେଲେ କ୍ରାଇମବ୍ରାଞ୍ଚର ଇଏ ଜିନିଷ ସନ୍ଦେହ ଘେରରେ ଆସିନଥାନ୍ତା। କିନ୍ତୁ ଯେହେତୁ ଇନଭେଷ୍ଟିଗେସନ
ତାଙ୍କୁ ଜବରଦସ୍ତ ପାଗଳ ବୋଲି ସଜେଇ ଦିଆଯାଇଥିଲା କି? ଏଠି ପ୍ରଶ୍ନ ଆସୁଛି, ଜବରଦସ୍ତ ପାଗଳ ବୋଲି ସଜେଇ ଦିଆଯାଇଥିଲା କି ଗୋପାଳ ଦାସକୁ?
ସେଇଟା ହିଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯୋଉଟା କି ଯେତେବେଳେ ଯୋଉ ଯୋଉ ଆକ୍ଟ ଥିଲା, ଯେମିତି ଆମେ ଯାହା ମୂଳରୁ ଦେଖି ଆସୁଥିଲୁ କି କ୍ରାଇମବ୍ରାଞ୍ଚର ଯୋଉ ପୁରା କମ୍ପ୍ଲିଟ ଟିମ୍, ତାଙ୍କୁ ନେଇକି ଝାରସୁଗୁଡା ଏୟାରପୋର୍ଟ ଥାନା ର ସେଫ୍ଟି ଟ୍ୟାଙ୍କି, ଲାଟ୍ରିନ୍ ଟ୍ୟାଙ୍କି 2 ଦିନ ଖଣ୍ଡେ ଖୋଳେଇଲେ। ଖୋଲିଲା ପରେ ସେଇ ଭିତରୁ ଆମେ ଯେତେବେଳେ ଥିଲୁ, ସେଇଠିକାର ସୁପର ମାନେ ମଧ୍ୟ କହିଥିଲେ ସେଇଠୁ କିଛି ବାହାରିଲା ନାହିଁ। କିନ୍ତୁ ତା ଆର ଦିନ ସେମାନେ ପ୍ରେସମିଟ୍ କରି ଗୋଟେ କାଗଜ ଖଣ୍ଡେଟେ କହିଲେ କି ଇଏ କାଗଜ ବାହାରିଛି, କିନ୍ତୁ ସେ କାଗଜ ନା ଚାର୍ଜସିଟ ରେ ମେନସନ ରହିଛି ନା କୋଉଠି ମେନସନ ରହିଛି। ସେ 2 ଦିନ ଖଣ୍ଡେ ଯୋଉ କ୍ରାଇମବ୍ରାଞ୍ଚ ଏଇଠି ସବୁ ମିଡିଆ ଆଉ ସବୁ ତଦନ୍ତକୁ ଘୋରେଇଲା ବୁଲେଇଲା କଣ ପାଇଁ, ସେଟା ଆଜି ପର୍ଯ୍ୟନ୍ତ ସନ୍ଦେହ ରହିଛି। ତାପରେ ଯଦି ଆମେ ଏଇଠି ଦେଖିଲୁ କି ଏଇଠି ଗୋପାଳ ଦାସ ଆରେଷ୍ଟ ହେବା କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଗୋପାଳ ଦାସର ଗାଁକୁ, ବ୍ରହ୍ମପୁରକୁ ଯାଇଥିଲା। ସେଇଠି ସେ ଡକ୍ଟରର ଷ୍ଟେଟମେଣ୍ଟ ମଧ୍ୟ ସେମାନେ ନେଲେ, ସୁଓ ମୋଟୋ ନେଇଥିଲେ। ତାପରେ ତାର ଗୋଟେ ଭେରିଫିକେସନ, ମେଣ୍ଟାଲ ଷ୍ଟାଟସ ଭେରିଫିକେସନ ଏଇଠି ହେଇଥିଲା। ତାପରେ ତାକୁ ହାୟର ଟେଷ୍ଟ ପାଇଁ ଅହମଦାବାଦକୁ ନିଆ ହେଇଥିଲା। କିନ୍ତୁ ଯଦି ତା ପରିବାର ବର୍ଗ କିମ୍ବା ସେ ଆରୋପି ନିଜେ ଆଜି ପର୍ଯ୍ୟନ୍ତ କାହିଁକି ମୁଁ ପାଗଳ ଅଟେ ବେଲେ କାହିଁକି କ୍ରାଇମବ୍ରାଞ୍ଚର କଣ ଦରକାର ଥିଲା କି ଇଏ ସବୁ ଟେଷ୍ଟ କରିବାର? ଇଏ ଗୋଟେ ସନ୍ଦେହ ଘେରରେ ପକଉଛି କ୍ରାଇମବ୍ରାଞ୍ଚର ତଦନ୍ତ।
ଆଜ୍ଞା, ଶ୍ରୀରାମ ଦାସ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ପାଗଳ କହିବ କି ମୁଁ ପାଗଳ? କହିବନି। ଅହମ୍ମଦାବାଦରେ ଟେଷ୍ଟ ହେଇଛି, ତା ରିପୋର୍ଟ କ'ଣ? ତାପରେ ଏଇ ଯେଉଁ ତା ଘରକୁ ଗଲେ ପୋଲିସ, କ୍ରାଇମବ୍ରାଞ୍ଚ, ସେ ପ୍ରେସକ୍ରିପସନଟା ପଛରେ ହେଇଛି, କେଉଁ ଡେଟ୍ରେ ହେଇଛି, ତାର ଟେଷ୍ଟ କରାଯାଉ। ସେ ପ୍ରେସକ୍ରିପସନକୁ ଆଣି ଟେଷ୍ଟ କରାଯାଉ, ଆକ୍ଚୁଆଲି ସେଇ ଡେଟ୍ରେ ହେଇଛି କି ନାହିଁ। ତାପରେ ତଦନ୍ତ ଅଧିକ ହଉ। ଯଦି ତାର ମୁଣ୍ଡ ଖରାପ, ପୋଲିସ କେମିତି ତାକୁ ଡ୍ୟୁଟି ଦେଉଥିଲା? ତାର ହାୟର ଅଫିସରମାନଙ୍କୁ ବର୍ତ୍ତମାନ ତାଙ୍କୁ ନିଆଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ଜଣେ ଲୋକ ଯଦି ହାବିଚୁଆଲ ମେଡ଼ିସିନ ନେଉଛି ଏବଂ ବହୁତ ଦିନ, ଦୀର୍ଘ ଦିନ ଧରି ତାର କିଛି ମାନସିକ ବିକୃତି ପାଇଁ, ତାହେଲେ ତାକୁ ଡ୍ୟୁଟି କେମିତି ଦେଲ? କିଏ ଡ୍ୟୁଟି ଦେଲା? କାହିଁକି ଡ୍ୟୁଟି ଦେଲା? ୟାକୁ ମଧ୍ୟ ତଦନ୍ତ କରାଯାଉ। ତାପରେ ଯେଉଁ ଫାଇରିଂ ହେଲା, ସେ ଫାଇରିଂ ସ୍ପଟରେ କେତେ ଜଣ ଥିଲେ? ଏ ଗୁଳି ଯେଉଁଗୁଡ଼ା କାରରେ ବାଜିଛି, ସେଠି ଯେଉଁ ତା ନିଜ ଦଳୀୟ କର୍ମୀମାନେ ଥିଲେ, ସେମାନେ ଏତେ ଲୋକ ଥିଲେ, କାହା ଦେହରେ କିଛି ବାଜିଲାନି, କାରରେ ବାଜିଲା, ନବ ଦାସ ଦେହରେ ବାଜିଲା, କେତେ ଦୂରରୁ ଫାଇରିଂ କଲା? ଆଉ ଯେଉଁ ମିଳୁନି, ଖୋକା ମିଳୁନି, ଯେଉଁ ଗୁଳି ମିଳୁନି, ସେ ଗୁଳି ଗୁଡ଼ା ରହସ୍ୟଜନକ ଭାବରେ କୁଆଡ଼େ ଗଲା? ଏବଂ କିଛି ସମୟ ପୂର୍ବରୁ ତୁମେ ପଚାରୁଥିଲ, ଷ୍ଟେଟ୍ ପୋଲିସ ଆଉ କ୍ରାଇମବ୍ରାଞ୍ଚକୁ ଆମେ ବିଶ୍ୱାସ କରିବା କି ନାହିଁ? ବିଶ୍ୱାସ କରିବା, କିନ୍ତୁ ଏଠି ମୋର ରହୁଛି ଆରଜିକର ହସ୍ପିଟାଲ ଯେଉଁ ହେଲା ୱେଷ୍ଟବେଙ୍ଗଲ ଘଟଣା, ତ ରାଜ୍ୟ ପୋଲିସ ଏବଂ ତାଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ତାପରେ ସିବିଆଇ ନେଲା। ଭାରତ ସାରା ଯେତେ ଜାଗାରେ ସିବିଆଇ ଇନଭେଷ୍ଟିଗେସନ ହେଇଛି, ଷ୍ଟେଟ୍ ଏଜେନ୍ସି କରିଲା ପରେ ହେଇଛି ବା ଷ୍ଟେଟ୍ ଏଜେନ୍ସି ଫେଲ୍ ହେଲା ପରେ ହେଇଛି। କାରଣ ସବୁବେଳେ ଆଶଙ୍କା ଅଛି, ଷ୍ଟେଟ୍ ଏଜେନ୍ସି ମାନେ ନିଜ ରାଜ୍ୟ ସରକାରଙ୍କର ବାହୁ ଛାୟା ତଳେ ଥାଆନ୍ତି।
ବାସ୍ତବରେ ଥାନ୍ତି ସେ ଦାସ।
ଥାଆନ୍ତି।
ବାସ୍ତବରେ ଷ୍ଟେଟ୍ ପୋଲିସ ଯୋଉ କଥା ଆପଣ ବର୍ତ୍ତମାନ କହୁଛନ୍ତି, ଷ୍ଟେଟ୍ ପୋଲିସ ରାଜ୍ୟ ସରକାରଙ୍କ ଅଣ୍ଡରରେ ଥାନ୍ତି?
ହଁ, ନିଶ୍ଚୟ। ବହୁତ କମ୍ ଘଟଣା ହେଇଛି ଯେଉଁମାନେ ରାଜ୍ୟ ସରକାରଙ୍କର ଇଏରୁ ବାହାରି ଯାଇକି ଇଣ୍ଡିପେଣ୍ଡେଣ୍ଟଲି କରିଛନ୍ତି। ଅଛନ୍ତି ପୋଲିସ, ମୁଁ କହୁନି ଆଦୌ ନାହାନ୍ତି, ସବୁ ପୋଲିସ ଯାକ ସରକାରୀ ପଲିଟିକାଲ ପାର୍ଟି କର୍ମୀ, ଏମିତି ନୁହଁ। କିନ୍ତୁ ଅନେକ ସମୟରେ ପ୍ରଭାବିତ ହୁଅନ୍ତି, ଏଥିରେ there is no doubt in it. ତେଣୁ ବର୍ତ୍ତମାନ ସିବିଆଇ ତଦନ୍ତ ହଉ, ନବ ଦାସର ପୁଅ ଝିଅ କାହିଁ ଡେରିରେ ତାକୁ ଡିମାଣ୍ଡ କଲେ ଏବଂ ବିଜେପି ଆଗରୁ ଡିମାଣ୍ଡ କରୁଥିଲା ହଉ, ଏବଂ ବିଜେପି ବର୍ତ୍ତମାନ ସରକାରରେ ସେ ଚାହିଁଲେ ସୁଓ ମୋଟୋ ସେମାନେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରିବେ। ନବୀନ ବାବୁ କାହିଁ କଲେ ନାହିଁ? ନବୀନ ବାବୁ ଯଦି ଚାହିଁଥାନ୍ତେ, ତାଙ୍କର କ୍ୟାବିନେଟ୍ କଲିଗକୁ ଫାଇରିଂ କରି ମରାଯାଇଛି, ଓଡ଼ିଶାର ଗୋଟେ ବିରଳ ଘଟଣା, ନବୀନ ବାବୁ ସାଙ୍ଗେ ସାଙ୍ଗେ ସୁପାରିଶ କରିଦେଇଥାନ୍ତେ ଯେ ସିବିଆଇ ତଦନ୍ତ ହଉ। ତେଣୁ ଷ୍ଟେଟ୍ ପୋଲିସକି ଡାଉଟ୍ କରିବା କଥା ନୁହଁ। ମୁଁ କହୁନି କ୍ରାଇମବ୍ରାଞ୍ଚକୁ ଡାଉଟ୍ କର, କିନ୍ତୁ କ୍ରାଇମବ୍ରାଞ୍ଚ ଆଉ ସିବିଆଇ ପୋଲିସ ଉପରେ ଏଭଳିଆ ଘଟଣାରେ ଲୋକମାନଙ୍କର ସନ୍ଦେହ ହୁଏ। ଲୋକଙ୍କର ସନ୍ଦେହ ଦୂର କରିବା ଦାୟିତ୍ୱ ନିର୍ବାଚିତ ଲୋକପ୍ରତିନିଧି ବା ସରକାରର ବା ପୋଲିସ ବିଭାଗର ମୁଖ୍ୟର। ସେମାନେ ଦୂର କରନ୍ତୁ। ପ୍ରଥମେ ହେଉଛି, ଯଦି ଗୋପାଳ ଦାସ ପାଗଳ, ତାର ଯଦି ପ୍ରେସକ୍ରିପସନ୍ ଅଛି, ଯଦି ସେ ମେଡ଼ିସିନ ନେଉଥିଲା, ଗୋଟେ ମେଡ଼ିସିନ ଦୋକାନୀ ଲେଖିଦେଇ ପାରିବନି ଫଲ୍ସ ପ୍ରେସକ୍ରିପସନ୍? ଏଇଟା ସରକାରରେ ବିଲ୍ ନେବାକୁ ଆଗେ ଯେମିତି ଚାଲିଥିଲା, ଶହ ଶହ ଫଲ୍ସ ପ୍ରେସକ୍ରିପସନରେ ବିଲ୍ ଲୋକ ନେଉଥିଲେ। ସେ ଡାକ୍ତର ଯେଉଁ ଦେଇଛି, କେବେ ଦେଇଛି, କ'ଣ ଟ୍ରିଟମେଣ୍ଟ କରିଛି, ଏ ତ ପରୀକ୍ଷା ହେଇଛି ନା, ସେ ରିପୋର୍ଟଟା ଆସୁ ଯେଉଁଟା ଅହମ୍ମଦାବାଦରେ ହେଇଛି। ତ କଥା ହେଉଛି ଯେ ଏହା ଦେହରେ ଅନେକ ସନ୍ଦେହ ଅଛି। ଉଭୟ ବିଜେଡ଼ି ବିଜେପି ବର୍ତ୍ତମାନ ରାଜନୀତି ଉର୍ଦ୍ଧ୍ୱରୁ ଯାଇ ୟାକୁ ତଦନ୍ତ କରିବା ଦରକାର। ନବ ଦାସଙ୍କ ପୁଅ ଝିଅ ଦୀପାଳି ଏବଂ ତା ଭାଇ।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ରଖିବି। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା। ଟିକେ ପ୍ଲେ କରିବାକୁ କହିବି ଟେକ୍ନିକାଲ ଟିମ୍, ଦୟାକରି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା ଟିକେ ଶୁଣିବାକୁ ଚାହିଁବା।
ଦେଖନ୍ତୁ, କିଛି ଦିନ ହେଲା ଆପଣ ଯଦି ଦେଖିଥିବେ ସୋସିଆଲ ମିଡିଆ ମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ଯୋଉମାନେ କି ମାନେ ଏକତରଫା ନ୍ୟୁଜ ଛାଡୁଛନ୍ତି, ସେମାନେ ମୋ ଉପରେ ମାନେ ବହୁତ ଖରାପ ଖରାପ କଥା ଲାଗୁଛନ୍ତି, ମୋ ବିଷୟରେ, ମୋ ପରିବାର ବିଷୟରେ, ମୋ ଉପରେ ଆକ୍ଷେପ କରୁଛନ୍ତି, ଯାହା ଆମକୁ ଗୋଟେ ଝିଅ ହିସାବରେ ମତେ ବହୁତ ବାଧିଛି। ମୋ ପରିବାର ଆଜି ଗୋଟେ ମାନସିକ ମାନେ ମେଣ୍ଟାଲ ଟର୍ଚରରୁ ଗୋଟେ ବାହାରୁଛି, କାରଣ ଯେତେବେଳେ ବି ଆମେ ନ୍ୟୁଜ ଦେଖୁଛୁ, ଆମେ ଲୋକଙ୍କର ମାନେ ଯୋଉ ଗଣମାଧ୍ୟମ ଯୋଉ ଅଛନ୍ତି ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଖୁଛୁ ଆମ ବିଷୟରେ। ମୋର ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି? ନିଶ୍ଚିତ ଭାବରେ ଆମେ କାଲି ବି ଗଣମାଧ୍ୟମ ଜରିଆରେ ଏଇ କଥାକୁ ରଖିଥିଲୁ ଯେ ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି, ତ ଆଜି ଆମେ ଦାବି କରୁଛୁ କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି? ମୋର ଆଜି ଗଣମାଧ୍ୟମ ଜରିଆରେ ପ୍ରଶ୍ନ ଅଛି, ମୋ ଭାଇକୁ ଯେତେବେଳେ ଛତିଶଗଡ଼ରେ ଡିଟେନ୍ କରାଯାଇଥିଲା ବିନା କୌଣସି ଜୁରିଡିକ୍ସନ, ବିନା କୌଣସି କାଗଜ, ବିନା କୌଣସି ୱାରେଣ୍ଟରେ ମୋ ଭାଇକୁ ସେମାନେ ରଖିଥିଲେ। ଆଜି ମୋ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ସେମାନେ ମୋ ଠାରୁ ଲେଖା ମାଗୁଛନ୍ତି। ମୁଁ ଓଡ଼ିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା କହିବେ।
ତୃପ୍ତି ମକଦମ ଅଛନ୍ତି, ଯେ କି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଶୁଣୁଥିଲେ ଦୀପାଳି ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଡ଼ାମ, ବାସ୍ତବରେ ଦୀପାଳି ଦାସ କଥା ରଖୁଛନ୍ତି ଯେ ବିନା କାରଣରେ ତାଙ୍କ ଭାଇଙ୍କୁ ଛତିଶଗଡ଼ରେ ଅଟକ ରଖାଯାଇଥିଲା, କୌଣସି କାଗଜପତ୍ର ନଥିଲା, କିନ୍ତୁ ଆଜି ଯେତେବେଳେ ଆପଣମାନେ ସରକାରରେ ଅଛନ୍ତି, ସେ ଦାବି କରୁଛନ୍ତି ଯେ ଆପଣ ତାଙ୍କ ସହିତ ଠିଆ ହେବେ କି? ବିଧାନସଭାରେ ଦାବି ରଖୁଥିଲେ ଯେ ନବ ଦାସଙ୍କ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ଛାଡ଼ି ସିବିଆଇ ତଦନ୍ତ କରୁ, ବର୍ତ୍ତମାନ ସମୟ ଆସିଛି। ବାସ୍ତବରେ ଆପଣମାନେ ତାଙ୍କ ସହିତ ଠିଆ ହେବେ କି, ଦୀପାଳି ଦାସଙ୍କ ସହିତ? ତୃପ୍ତି ମ୍ୟାଡ଼ାମ।
ଏକ ଓଡ଼ିଶାରେ ସେ ସମୟର କେସ୍ ଥିଲା ଯୋଉ ସମୟରେ ଆପଣମାନେ ଜାଣିପାରିଥିବେ ନିର୍ବାଚନ ପୂର୍ବରୁ କେଉଁଭଳି ଓଡ଼ିଶାର ପରିସ୍ଥିତି ଆଇନ ଆଉ ଶୃଙ୍ଖଳାକୁ ଥିଲା। ସେତେବେଳେ ମଧ୍ୟ ଲଲେସନେସ୍ ଷ୍ଟେଟ୍ ବୋଲିକି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କହିଥିଲେ। ଯେତେବେଳେ ଓଡ଼ିଶାର ପୋଲିସ ବିଭାଗ, ଗୃହ ବିଭାଗ ଉପରେ ସମ୍ପୂର୍ଣ୍ଣ ପ୍ରଶ୍ନବାଚୀ ଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ତାଙ୍କ କଲିଗ ଥିଲେ, ତାଙ୍କ ଅତି ଆପଣାର ଲୋକ ଥିଲା, ପୁଣି ସେ ତାଙ୍କୁ ହତ୍ୟା କରାଗଲା ଜଣେ ପୋଲିସଙ୍କ ମାଧ୍ୟମରେ। ତ ଇଏ ବିଚାରକୁ ନବା ବେଳେ ସାଧାରଣ ଓଡିଆ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ କରୁଛି, ଏ ନବ ଦାସଙ୍କ ହତ୍ୟାକାଣ୍ଡରେ ପ୍ରକୃତରେ ଗୋଟେ ଷଡଯନ୍ତ୍ର କରାଯାଇଛି। ତେଣୁ ଏଠି ବଡ ପ୍ରଶ୍ନ ଉଠିଲା, ସେ ଯେତେବେଳେ କହୁଥିଲେ ମୋ ବାପା ବାଘ ଥିଲେ, ମୋ ବାଘୁଣୀର ମାନେ ମୋ ବାଘୁଣୀ ତାଙ୍କ ଝିଅ, ତ ନିଶ୍ଚିତ ଭାବରେ ସେ ତାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ତାଙ୍କର ସର୍ବପ୍ରଥମ କାମ ଥିଲା। କିନ୍ତୁ ବଡ ଦୁଃଖର କଥା, ସେ କ୍ଷମତା ସମ୍ପନ୍ନ ହେଲେ, ବିଧାୟିକା ହେଲେ ପ୍ରଥମେ, ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ ନାହିଁ, ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଏକାକୀ ସରକାର ଗଠନ ହେଇଛି, ସିଏ ଏଠାରେ ବର୍ତ୍ତମାନ ରଖୁଛନ୍ତି ଯେ ମୋ ବାପାଙ୍କର ନିଶ୍ଚିତ ହତ୍ୟାକୁ ତାକୁ ପର୍ଦ୍ଦାଫାଶ କରାଯାଉ, ତାକୁ ସଠିକ ଢଙ୍ଗରେ ତଦନ୍ତ କରାଯାଉ। ସିଏ ବି କହିଥିଲେ ଏ ତଦନ୍ତ ମୁଁ ବିଜୁ ନବୀନ ବାବୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ନବୀନ ବାବୁ ବି ବଡ ପଣିଆ ଦେଖେଇକି FBI କୁ ଦେବେ, ଫେଡେରେସନ ବ୍ୟୁରୋ ଅଫ ଇନଭେଷ୍ଟିଗେସନ କୁ ଦେବେ। ତେଣୁ ଏ ସବୁ କଥା କୌଣସି କାମରେ ପ୍ରକଟିତ ହେଲା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସ୍ଥା ଭାଜନ କରିଛି, ସାଧାରଣ ଓଡିଆଙ୍କର ଆସ୍ଥା ଭାଜନ କରିଛି। ସିଏ ଯଦି ପ୍ରପର ଇନଭେଷ୍ଟିଗେସନ କରିବାକୁ ଚାହୁଁଛନ୍ତି, ପ୍ରକୃତରେ ତାଙ୍କ ବାପାଙ୍କର ଯିଏ ହତ୍ୟାକାରୀ ସିଏ ଉନ୍ମୋଚନ ହୁଅନ୍ତୁ। ଆଜି ବି ଭାରତୀୟ ଜନତା ପାର୍ଟି ସାଧାରଣ ଓଡିଆଙ୍କ ପାଇଁ ଅଛି, ନବ ଦାସଙ୍କ ସୁକନ୍ୟାଙ୍କ ପାଇଁ ଅଛି।
କିନ୍ତୁ ସିଏ ଯାହା ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମ୍ୟାଡ଼ାମ, ସିଏ କହିବା କଥା ଯେ ବିନା କାରଣରେ ମୋ ଭାଇଙ୍କୁ ଭାରତୀୟ ଜନତା ପାର୍ଟି ପୋଲିସ ଅଟକ ରଖିଥିଲା ଏବଂ ସତରେ ଯଦି ଚାହୁଁଛି ତାଙ୍କ ଆଡ଼ୁ ଭାରତୀୟ ଜନତା ପାର୍ଟିର ସରକାର ସିବିଆଇ ତଦନ୍ତ ଦାବି କରନ୍ତୁ, ମୁଁ ତାଙ୍କ ସହିତ ଠିଆ ହେବି। ବାସ୍ତବରେ ଆପଣମାନେ ଖାଲି ରାଜନୀତି କରିବା କଥା ସେ କହୁଛନ୍ତି। ବାସ୍ତବରେ ସିବିଆଇ ତଦନ୍ତ ହେବା ଆବଶ୍ୟକ ବା ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଠିଆ ହେବ କି ଦୀପାଳି ଦାସଙ୍କ ସହିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମେ ବିରୋଧୀ ଦଳରେ ଯେତେବେଳେ ଥିଲା ସେତେବେଳେ ବି କହିଥିଲା କ୍ରାଇମ ବ୍ରାଞ୍ଚ ଉପରେ ଆମର ଆସ୍ଥା ଆସୁନି, କାରଣ ପୋଲିସ ବିଭାଗର ଜଣେ କର୍ମଚାରୀ ତାଙ୍କୁ ହତ୍ୟା କରିଛି। ତ ବର୍ତ୍ତମାନ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ଦାବି ସେତେବେଳେ ବି ଥିଲା। ବର୍ତ୍ତମାନ ଯଦି ଦୀପାଳି ଦାସ ପୂର୍ବତନ ବିଧାୟିକା ଥିଲେ, ସେ କାମର ଗୋଟେ ସ୍ୱତନ୍ତ୍ର ଫୋରମ ଅଛି, କାରଣ କେସ୍ ବର୍ତ୍ତମାନ ଅଛି କ୍ରାଇମ ବ୍ରାଞ୍ଚ ଅଣ୍ଡରରେ। ତ ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ କରନ୍ତୁ କି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଅନ୍ତୁ ଅଥବା ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶାଳୟ କ୍ରମେ ସେ ଚିଠି ତାଙ୍କର ସେଠି ସ୍ଥାପିତ ରଖିପାରିବେ, ତାଙ୍କ କଥାଟି ସେଠି ରଖିପାରିବେ। ତେଣୁ ଯେହେତୁ ଏଠି ଇନଭେଷ୍ଟିଗେସନ ଚାଲିଛି ଗୋଟେ ପ୍ରୋସେସରେ, ଇଏ ଗତ ଏକ ବର୍ଷର ହତ୍ୟାକାଣ୍ଡର ଘଟଣା ହେଲାଣି।
2023ରେ ମ୍ୟାଡ଼ାମ, 2023ରେ।
ଜାନୁଆରୀ 29 ତାରିଖର ଏ ଘଟଣା। ତ ନିଶ୍ଚିତ ଭାବରେ ଆପଣ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବେ ଷଡଯନ୍ତ୍ର କରାଯାଉଛି, ଗୁଳି କୁଆଡେ ଗଲା, ଯୋଉ ସାର୍ଟ ପିନ୍ଧିଥିଲେ ନବ ଦାସ, ଯୋଉ ଶ୍ରୀ ନବ ଦାସ, ସ୍ୱର୍ଗତ ନବ ଦାସ ଯୋଉ ସାର୍ଟ ପିନ୍ଧିଥିଲେ, ସେ ସାର୍ଟ ବି ମିଳୁନାହିଁ। ବର୍ତ୍ତମାନ ଆପୋଲୋ ହସ୍ପିଟାଲ ବି ଗୋଟେ ଚର୍ଚ୍ଚାରେ ଆସିଯାଉଛି। ବର୍ତ୍ତମାନ ଆପଣ ଦେଖିଥିବେ ସେ ପୂର୍ବ ଭିଜୁଆଲ୍ସରେ ଯିଏ ଶୁଭେନ୍ଦୁ ପଟ୍ଟନାୟକ ତାଙ୍କୁ ନେଇକି ପଛ ସିଟରେ ବସିଥିଲେ, ସିଏ ହଳଦିଆ ସାର୍ଟ ପିନ୍ଧିଥିଲେ କି ଧଳା ସାର୍ଟ ପିନ୍ଧିଥିଲେ ତାହା ବି କଥା ଉଠିଲାଣି।
ନାଇଁ, ବାସ୍ତବରେ ଶୁଭେନ୍ଦୁ ଦାସ ଭିଜୁଆଲରେ ଯାହା ଆମେ ଏବେ ବି ଭିଜୁଆଲ ସ୍କ୍ରିନ୍, ଟିଭି ସ୍କ୍ରିନ୍ ଅଛି, ଶୁଭେନ୍ଦୁ ଦାସ ହଳଦିଆ ପୋଷାକ ପିନ୍ଧିଥିଲେ। ଶୁଭେନ୍ଦୁ ଦାସ ବାଇଟ୍ ରଖିଛନ୍ତି ଯେ ମୁଁ ହଳଦିଆ ସାର୍ଟ ପିନ୍ଧିଛି ବୋଲି ମ୍ୟାଡ଼ାମ।
ନିଶ୍ଚିତ, ଦେଖନ୍ତୁ, ଯାହା ସତ୍ୟ ତ ସେଇଟା ହେଇପାରିବ। ଆପଣ ଦେଖନ୍ତୁ, ପ୍ରତି ଯେ କୌଣସି ବି ଘଟଣା ହଉ ଆଉ କ୍ରାଇମ ଘଟଣା ଥିବ, ପୁଣି that two murder କଥା, ଯୋଉଟା କି ଆପଣ ଦେଖିବେ ଆପଣଙ୍କର ପ୍ରପର୍ଟି ସିଜର ମେମୋରେ ସେ ମାନେ ସବୁତକ ପ୍ରପର୍ଟି ତାଙ୍କର ସିଜ୍ କରାଯାଏ, ସେ ସାର୍ଟ ହଉ, ତାଙ୍କ ବଡିରେ ଯେକୌଣସି ପ୍ରପର୍ଟି ଅଛି। ତେଣୁ ସେ ସବୁ ଜିନିଷ କେତେ କାଜୁଆଲି ଏମାନେ କରୁଛନ୍ତି ସେଇଟା ଦେଖନ୍ତୁ। କ୍ରାଇମ ବ୍ରାଞ୍ଚ ଯଦି ଆପଣ ଭରସା ଯୋଗ୍ୟ ରଖିଥିଲେ, ଆଜି ସେ ଭରସା ପାଉଛି କି? ପ୍ରଥମେ ସାଧାରଣ ଓଡିଆ ତାଙ୍କର ବିଗତ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ହତ୍ୟା ହେଇଯାଉଛି, ତାର ବି ପର୍ଦ୍ଦାଫାଶ। ଓଡିଶା ନିହାତି ନିଷ୍କ୍ରିୟ ନୁହେଁ। ଏଠି ଓଡିଶାର ତଦନ୍ତକାରୀ ସଂସ୍ଥା ଗୁଡିକ ଯେଉଁ ସବୁ ଏଜେନ୍ସି ଲାଗିଛି, ସେ କଣ ସବୁ ଏତେ ଗପରେ ଖାଲି ପଳେଇବ କି?
ଓକେ, ଶ୍ରୀରାମ ଦାସଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଥାନ୍ତୁ ଆମ ସହିତ, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି।
ହତ୍ୟାକାଣ୍ଡ ପରେ ବିଜେପି ସିବିଆଇ ତଦନ୍ତ ଦାବି କରିଥିଲା। ବିଜେପି ଯଦି ହାଇକୋର୍ଟକୁ ଯାଇଥାନ୍ତା, ଗୋଟେ ନିର୍ଦ୍ଦେଶ ଆଣିଥାନ୍ତା, ତାହେଲେ ତ ନବୀନ ସରକାର ବାଧ୍ୟ ହେଇଥାନ୍ତେ ଦେବାକୁ। ଏବଂ ସୁମୋଟୋ ମଧ୍ୟ ନବୀନ ସରକାର ସିବିଆଇ ତଦନ୍ତକୁ କରିପାରିଥାନ୍ତେ, ସିବିଆଇକି ରେଫର କରିପାରିଥାନ୍ତେ, କିମ୍ବା ବର୍ତ୍ତମାନ ମୋହନ ସରକାର ମଧ୍ୟ ସିବିଆଇକି ଡାଇରେକ୍ଟ ଦେଇପାରିବେ। ଦରଖାସ୍ତ ଲେଖିଦେବାର କିଛି ମାନେ ନାହିଁ। କାହିଁ ଦରଖାସ୍ତ ଲେଖିଦେବ? ଇଏ ତ ଗୋଟେ ବହୁ ଚର୍ଚ୍ଚିତ ଘଟଣା। ଏମିତି ଭାରତବର୍ଷରେ ଆମେ ଯଦି ଦେଖିବା, ବହୁତ ମୁଖ୍ୟମନ୍ତ୍ରୀ ସେମାନେ ଦେଇଛନ୍ତି ସିବିଆଇ ତଦନ୍ତ କରୁ, ଦେଇ ଦିଆଯାଇଛି, କୋର୍ଟ ମାଧ୍ୟମରେ ଦେଇ ଦିଆଯାଇପାରିବ। ତେଣୁ ଏ ଯେଉଁ ନବୀନ ବାବୁ ଯେଉଁ କହିଲେ FBI କରିବ, ଭାରତବର୍ଷରେ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିନା ସ୍ୱୀକୃତିରେ FBI ଭାରତର ବାହାରର ଏଜେନ୍ସି ଭାରତ ଭିତରେ କରିପାରିବ ନାହିଁ। ସେଭଳିଆ ଘଟଣା ଘଟି ନାହିଁ। ଓଡ଼ିଶା ରାଜ୍ୟକୁ ଆସିକି FBI ତଦନ୍ତ କରିବ, ଇଏ ଗୋଟେ ନୂଆ ବାଣ ଥିଲା, ଇଏ ଭୁଲ ଥିଲା। ତେଣୁ ନବୀନ ବାବୁ ଚାହିଁଥିଲେ FBI ସିବିଆଇରେ କରିପାରିଥାନ୍ତେ। ମୋହନ ମାଝୀ ବର୍ତ୍ତମାନ ଚାହିଁବେ।
ଭାରତୀୟ ଜନତା ପାର୍ଟି ସାର୍ କହୁଛି ଯେ ଦୀପାଳି ଦାସ
ନାଇଁ, ନାଇଁ, ଶୁଣନ୍ତୁ, ମନ୍ତ୍ରୀ କହିବା ଯେ ଆମକୁ ଲିଖିତ ଆକାରରେ ଦିଅ, ଇଏ ଘଟଣାର ସମସ୍ତ ରେକର୍ଡ ଓଡ଼ିଶା ସରକାରଙ୍କ ପାଖରେ ଅଛି, କ୍ରାଇମବ୍ରାଞ୍ଚ ପାଖରେ ଅଛି, ପୋଲିସ ପାଖରେ ଅଛି, ପ୍ରେସ୍ ପାଖରେ ଅଛି, ଲୋକଙ୍କ ପାଖରେ ଅଛି। ତ ଲୋକ ଭାବନାକୁ ଦେଖି ଇଏ ସରକାର, ବର୍ତ୍ତମାନ ସରକାର ସିବିଆଇକି ସୁପାରିଶ କରିପାରିବ। କିଛି ତା ଦେହରେ କୌଣସି ଗୋଟେ ଭୁଲ ହେବନି ଆଇନଗତ ଭାବରେ।
ଓକେ, ତୃପ୍ତି ମ୍ୟାଡ଼ାମ, ପ୍ରତିକ୍ରିୟା ରଖନ୍ତୁ। ଆପଣ ଚାହିଁଲେ ଲୋକଙ୍କ ସରକାର ବା ମୋହନ ମାଝୀଙ୍କ ସରକାର ତାଙ୍କ ଆଡ଼ୁ ସିବିଆଇ ତଦନ୍ତ କରିପାରିବେ। ଯଦି ଆପଣ ଦେଖିବେ, ନିର୍ବାଚନ ସମୟରେ ଅନେକ କଥା ଆସିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟଗତ ଯେଉଁ ଅସୁବିଧା ଅଛି ତାକୁ ନେଇ ଗୋଟେ କମିଟି ଗଠନ କରାଯିବ, ତାର ତଦନ୍ତ କରାଯିବ। ପାଖାପାଖି 6-7 ମାସ ହେଇଗଲା, ତାର ତଦନ୍ତ ହେଲାନି। ପ୍ରଧାନମନ୍ତ୍ରୀ କହିଥିଲେ ଆଜ୍ଞା, ଗଞ୍ଜାମରେ, ଓଡ଼ିଶାରେ ଆସି କହିଥିଲେ। ବାସ୍ତବରେ ଏ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଆପଣ ପୁରା ତୁମ୍ବି ତୋଫାନ କରିଥିଲେ। ଯଦି ପଶ୍ଚିମ ଓଡ଼ିଶା କଥା ଦେଖାଯିବ, ନବ ଦାସ ହତ୍ୟା ମାମଲାରେ ବହୁତ ଟୁଇଷ୍ଟ ଆପଣମାନେ କହିଥିଲେ ବା ବହୁତ କଥା କହିଥିଲେ। ବାସ୍ତବରେ ଆପଣମାନେ ଚାହିଁଲେ ବା ଲୋକଙ୍କ ସରକାର ନବ ଦାସକୁ ନ୍ୟାୟ ଦେଇପାରିବେ, କ୍ୟାବିନେଟ୍ ମନ୍ତ୍ରୀକୁ ନ୍ୟାୟ ଦେଇପାରିବେ, ଆପଣଙ୍କ ତରଫରୁ ମାମଲା ରୁଜୁ କରି ସିବିଆଇ ହାତକୁ ହ୍ୟାଣ୍ଡଓଭର କରିପାରିବେ ମ୍ୟାଡ଼ାମ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ଜି କହିଥିଲେ, ଆପଣ କଣ ସେଇଆ ଅନୁଭବ କରୁନାହାନ୍ତି କି?
ଆଜ୍ଞା।
ସେଇଆ ଓଡ଼ିଶାବାସୀ କଣ ହୃଦବୋଧ କଲେନି କି?
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ ମନେ ପକେଇ ଦଉଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏଇଥିପାଇଁ ମନେ ପକେଇ ଦଉଛି, ମୋର କୌଣସି କଥା ନାହିଁ।
ଆପଣ ନିର୍ବାଚନ ପୂର୍ବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର
ମୋର କଥା ହେଉଛି ଯେ ଲୋକେ କେମିତି ସୁରକ୍ଷା ପାଇବେ, ଲୋକଙ୍କ ପାଖରେ ତଦନ୍ତ ପହଞ୍ଚିବ, ଲୋକେ ଯୋଉଠି ଭୁଲ ହେଇଛି, ଦୀର୍ଘ 24 ବର୍ଷ ଧରି ଯୋଉ ସରକାର କିଛି କରିପାରିନାହାନ୍ତି, ଆପଣ କହିଛନ୍ତି, ଲୋକେ ଆପଣଙ୍କୁ ଆସ୍ଥା ପ୍ରକାଶ କରିଛନ୍ତି, ଲୋକଙ୍କ ସରକାର ଆପଣଙ୍କ ଆଡ଼ୁ ନବ ଦାସଙ୍କ ମାମଲା ସିବିଆଇ କି ତଦନ୍ତ ହଉ। ବାସ୍ତବରେ ଯୋଉ ନେତା ବୟାନବାଜି କରୁଛନ୍ତି ଯେ ବହୁ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ସେମାନେ ଆଗକୁ ଆସନ୍ତୁ ମ୍ୟାଡ଼ାମ। ସାଧାରଣ ଜନତାଙ୍କ ପ୍ରଶ୍ନ, ସାଧାରଣ ଜନତା ଏ କଥା ଉଠାଉଛନ୍ତି। ଝାରସୁଗୁଡ଼ା କାହିଁକି, ସାରା ଓଡ଼ିଶାରେ ବା ସାରା ଓଡ଼ିଶାର 314 ବ୍ଲକରେ ଗୋଟିଏ କଥା ଚର୍ଚ୍ଚା ହେଉଛି, ବାସ୍ତବରେ ନବ ଦାସକୁ କିଏ ହତ୍ୟା କଲା, ସତ ଆସୁ।
ନିଶ୍ଚିତ ଭାବରେ ଇଏ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର। ଯୋଉ କଥା ଦେଇକି, ଯୋଉ ପ୍ରତିଶ୍ରୁତି ଦେଇକି ଆସିছে, ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ ହଉ କି କୌଣସି ପ୍ରକାର ଭ୍ରଷ୍ଟାଚାର ହଉ, ହତ୍ୟାକାରୀ ନିଶ୍ଚିତ ଭାବରେ ଉନ୍ମୋଚନ ହେବେ। ଇଏ ସିବିଆଇ କୁ ଦିଆଯିବା ବର୍ତ୍ତମାନ ତ ମାଟର ଏବେ ତ ଦୀପାବଳି ବୋଧେ ସେଇ ଇସ୍ୟୁକୁ ବେସ୍ କରିକି ପ୍ରେସ ମିଟ୍ କଲେ କି ଅନ୍ୟାନ୍ୟ ବିଶାଲ ଦାସ କଲେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ବିଧାୟକ କହିଲେ, ଜୟନାରାୟଣ ମିଶ୍ର କହିଛନ୍ତି କି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ ଆସୁ କି ମୁଖ୍ୟମନ୍ତ୍ରୀ ସ୍ୱୟଂ, ନିଶ୍ଚିତ ଆମ ପଟରୁ ନିଶ୍ଚିତ ଏ କଥାକୁ ସିବିଆଇ କୁ ତଦନ୍ତ କରିବାକୁ ଯିବ। ଯେଉଁଭଳି ଭାବେ ପଜଲିଂ ଦେଖାଯାଉଛି, ଯେଉଁଭଳି ଭାବରେ ଷଡଯନ୍ତ୍ରର ବାସ୍ନା ସମ୍ପୂର୍ଣ୍ଣ ଭାବେ ପ୍ରତି ଓଡିଆ ଜାଣିଗଲେଣି, ପ୍ରତି ଓଡିଶାବାସୀ ମାନେ ତାକୁ ବାରି ସାରିଲେଣି, ନିଶ୍ଚିତ ଭାବେ ନ୍ୟାୟ ନିଶ୍ଚିତ ତା ବାଟରେ ଯିବ, ତା ଦିଗରେ ଯିବ। ସିବିଆଇ ତଦନ୍ତକୁ ନିଶ୍ଚିତ ଭାବେ ତାକୁ ଆଗାମୀ ଦିନରେ କରାଯିବ।
ଆଉ ତୃପ୍ତି ଭାଇ, ମୋର ଗୋଟେ ପ୍ରଶ୍ନ ଯେ ଆମେ ଆରଜିକର ହସ୍ପିଟାଲର ଘଟଣାରେ ଦେଖିବା, ମମତା ବାନାର୍ଜୀ ଚାହୁଁନଥିଲେ ସିବିଆଇ ତଦନ୍ତ ହଉ, ଶୁଭେନ୍ଦୁ ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ଯେତେ ଅଛନ୍ତି ୱେଷ୍ଟବେଙ୍ଗଲରେ ଚାହୁଁଥିଲେ ସିବିଆଇ ଇନକ୍ୱାରି ହଉ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲା, ସିବିଆଇ ଇନକ୍ୱାରି ହେଲା ଆରଜିକର ହସ୍ପିଟାଲରେ। ଏଇ ନବ ଦାସ କେସ୍ରେ ଯଦି ସେ ତତ୍କାଳୀନ ନବୀନ ସରକାର ଚାହୁଁନଥିଲେ ସିବିଆଇ ଆସୁ, ସେ ଚାହୁଁଥିଲେ ଏଫବିଆଇ ଆସୁ, ସିବିଆଇ ନ ଆସୁ। ତେଣୁ ଯଦି ଚାହୁଁଥିଲେ ତ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଉଠା, ସିବିଆଇ କର। ତେଣୁ କେନ୍ଦ୍ର ତରଫରୁ ଯଦି ଉଦ୍ୟମ ହେଇଥାନ୍ତା, ସୁମୋଟୋ ସିବିଆଇ ଯଦି ୟାକୁ ନେଇଥାନ୍ତା, ତାହେଲେ ହୁଏତ ରହସ୍ୟ ଉନ୍ମୋଚନ ହେଇସାରନ୍ତା।
ନାଇଁ, ଦେଖନ୍ତୁ ଶ୍ରୀରାମ ଭାଇ, ଏଠି କଥା ହଉଛି ପରିବାରର କଥା ଉଠିଥିଲା। ଓଡିଶାବାସୀଙ୍କର ମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ପରିବାର ଲୋକ ନିଶ୍ଚିତ ଭାବରେ କହିଥିଲେ ଗଣମାଧ୍ୟମରେ, ଆମର ନବୀନ ବାବୁଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି, କ୍ରାଇମ ବ୍ରାଞ୍ଚ ଉପରେ ବିଶ୍ୱାସ ଅଛି, ଆମେ ନ୍ୟାୟ ନିଶ୍ଚିତ ପାଇବୁ। ତେଣୁ ସେ ଦିଗରେ ତାଙ୍କର ସରକାର ଥିଲା, ସେଇ ଦିଗରେ ନାଇଁ, ଓଡିଶାବାସୀଙ୍କର ଘଟଣା
ଏଇଟା ପରିବାର ଘଟଣା ନୁହଁ। ଏଇଟା ପରିବାର ଘଟଣା ନୁହଁ।
ମ୍ୟାଡ଼ାମ, ଏଇଟା ପରିବାର ଘଟଣା ନୁହଁ।
ନିଶ୍ଚିତ ଭାବରେ।
ଏଇଟା ରାଜ୍ୟ ଘଟଣା।
ଗୋଟେ କ୍ୟାବିନେଟ ମନ୍ତ୍ରୀ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ
ପରିବାର ଘଟଣା ନୁହଁ।
ପାରିବାରିକ ଘଟଣା ନୁହଁ ଏଇଟା, ମ୍ୟାଡ଼ାମ।
ପାରିବାରିକ ଇନସିଡେଣ୍ଟ ନୁହଁ।
ବୁଝିଲେନି, କିନ୍ତୁ କ୍ରାଇମ ବ୍ରାଞ୍ଚଙ୍କ ଉପରେ ତାଙ୍କର ବିଶ୍ୱାସ ଥିଲା ସେତେବେଳେ।
ତାଙ୍କ ବିଶ୍ୱାସ ଅବିଶ୍ୱାସରେ କିଛି ଯାଏ ଆସେ ନାହିଁ। ଏଠି ଲୋକଙ୍କ ବିଶ୍ୱାସ, ରାଜ୍ୟ ସରକାର ବିଶ୍ୱାସ।
ନଥିଲା। 6 ମାସର ସରକାର ଉପରେ ଆସ୍ଥା ଭରସା ରଖନ୍ତୁ, ନିଶ୍ଚିତ ନ୍ୟାୟ ସପକ୍ଷକୁ ଯିବ।
ନାଇଁ, ତାଙ୍କର ନବ ଦାସ ପୁଅ ଝିଅଙ୍କୁ ଭୁଲ, ସେ ତାଙ୍କର ଆସ୍ଥା ଉପରେ କିଛି ଓଡ଼ିଶା ଲୋକ ଜାଣିବାକୁ ଚାହିଁଲେ ଗୋଟେ ମନ୍ତ୍ରୀକୁ ହତ୍ୟା କରାଯାଇଛି, ଓଡ଼ିଶା ଲୋକଙ୍କର ଡିମାଣ୍ଡ ଥିଲା, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ମନ୍ତ୍ରୀଟାକୁ ତ ଜିରୋରୁ ଯାଇକି ଫାଇରିଂ କଲେ।
ମ୍ୟାଡ଼ାମ, ମୁଁ ଶ୍ରୀରାମ ଦାସ ଟିକେ କହିବି, ଯେତେବେଳେ ଲିକୁ ସାହୁକୁ ଆକ୍ରମଣ ହେଲା, ମ୍ୟାଡ଼ାମ, ଆପଣଙ୍କ ମନେ ଥିବ, ଲିକୁ ସାହୁକୁ ଯେତେବେଳେ ଆକ୍ରମଣ ହେଲା, ସମସ୍ତେ ସବୁ ଗଣମାଧ୍ୟମ ହଉ ବା ସବୁ ରାଜନୈତିକ ଦଳ ତାଙ୍କୁ ନାପସନ୍ଦ କଲେ ଏବଂ ବିଧାନସଭାରେ ମଧ୍ୟ ନାପସନ୍ଦ କଲେ। କାହିଁକି ନା ଜଣେ ବିଧାୟକ, ଏଇ ଆପଣଙ୍କ ସରକାରରେ ଜଣେ ସ୍ୱାଧୀନ ବିଧାୟକକୁ ଲିକୁ ସାହୁକୁ ଆକ୍ରମଣ କରାଗଲା। କିନ୍ତୁ ଜଣେ ପାୱାରଫୁଲ ମନ୍ତ୍ରୀ ଯିଏକି ନବ ଦାସ୍, ଯିଏକି କ୍ୟାବିନେଟ୍ ମିନିଷ୍ଟର ଥିଲେ, ତାଙ୍କୁ ଆକ୍ରମଣ କରାଗଲା, ଗୁଳି କରାଗଲା, ତାଙ୍କୁ ହତ୍ୟା କରିଦେଲା, ରହସ୍ୟଜନକ ରହିଲା ତାଙ୍କ ହତ୍ୟା। ଇଏ ଜଣେ ତାଙ୍କ ପରିବାର କଥା ନୁହଁ, ସେ ସମସ୍ତଙ୍କ ପ୍ରପର୍ଟି। ଯେତେବେଳେ ଆପଣ ବିଧାନସଭାକୁ ଆସୁଛନ୍ତି, ଆପଣ ଖାଲି ପାରିବାରିକ ନୁହଁ, ପୁରା ଯେଉଁ ବିଧାନସଭା କ୍ଷେତ୍ରରୁ ଆପଣ ଜିତିକି ଆସୁଛନ୍ତି ସେ ଲୋକଙ୍କର, ଆପଣ ସେ ଲୋକଙ୍କର, ଆପଣ ଜଣେ ସେଲିବ୍ରିଟି ରାଜନେତା। ତ ଇଏ ପାରିବାରିକ କଥା ନୁହଁ ମ୍ୟାଡ଼ାମ, ଇଏ ସାରା ଓଡ଼ିଶାର ସ୍ୱାର୍ଥର କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେତେବେଳେ ସେ ହତ୍ୟାକାଣ୍ଡକୁ ବର୍ଷେ ପୁରୁଛି, ହଁ, ନିଶ୍ଚିତ ଭାବରେ ଇଏ 6 ମାସର 8 ମାସର ସରକାର ଯୋଉ ପଡିଛି, ହଁ, ଯୋଉ ପ୍ରତିଶ୍ରୁତି ଦଉଥିଲେ, ଇଏ କେବଳ ନବ ଦାସଙ୍କ ହତ୍ୟାକାରକୁ କନସେନ୍ଟ୍ରେଟ କରିନି, ଯେତେ ଓଡିଶାରେ ହତ୍ୟା ହେଇସାରିଛି, ହଁ, ଯୋଉ ଭଳିଆ ବିଭତ୍ସ ହତ୍ୟା ଅଛି, ଇଏ ସବୁ ଗୁଡିକ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଆପଣଙ୍କୁ ଲୋକଙ୍କୁ ନ୍ୟାୟ ଦେବେ ନିଶ୍ଚିତ ଭାବରେ। ନବ ଦାସଙ୍କ ପରିବାର
ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା ଥିଲା, ଟିକେ ଶୁଣିବାକୁ ଚାହିଁବି। କୃଷ୍ଣଚନ୍ଦ୍ର ପାତ୍ର ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଅଛନ୍ତି, କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
ଦୀପାଲି ଦାସ ନବ ଦାସଙ୍କର କନ୍ୟା, ସିଏ ଯେତେବେଳେ ନବ ଦାସଙ୍କର ଡେଥ୍ ହେଲା, ସେ ତ କିଛି କହିଲେ ନାହିଁ, ଚୁପ୍ ରହିଲେ। ପୁଣି ଏମଏଲଏ ଟିକେଟ୍ ପାଇଁ ଆଶାୟୀ ରହିଲେ, ଏମଏଲଏ ବି ବନିଗଲେ, ବନିଗଲା ପରେ ବି କିଛି କହିଲେ ନାହିଁ। ଯେତେବେଳେ ଅବିକା ଆମ ସରକାର ଆସିଲା, ସିଏ ବର୍ତ୍ତମାନ ମାନେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବରେ ମହାଦେବ ବାହାରିବେ, ସେଟା ଭାବିବାର ନାହିଁ। ଦେଖାଯାଉ ଇଏ ସିଏ ଖୋଳୁ ଖୋଳୁ ଖୋଳୁଛନ୍ତି, ଆଉ କିଏ ସହଯୋଗ କରୁଛି କି ନ କରୁଛି ଆମେ ଦେଖିବା। ଇଏ ନବ ଦାସଙ୍କ ମୃତ୍ୟୁ ପଛରେ ଯିଏ ଅଛି ସିଏ ଧରା ପଡ଼ିବା ଉଚିତ। କାରଣ ଦିନ ଦ୍ୱିପହରେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଗଲା, ଇଏ ଛୋଟିଆ କଥା ନୁହେଁ। ସେ ପ୍ରକୃତ ଲୋକଟା ତା ପଛରେ କିଏ ରହିକିରି ଗୋପାଳ ଦାସଙ୍କ ଦ୍ୱାରା ଏଟା କଲା, ସିଏ ଧରା ପଡ଼ିବା ଦରକାର। ସାଧାରଣ ନାଗରିକ, ଓଡ଼ିଶାର ନାଗରିକ ଏଇଟା ଜାଣିବାକୁ ଚାହୁଁଛି। ସେମାନେ ଲୁଚେଇ ଦେବା ପାଇଁ କେସ୍କୁ ଚାଲିଥିଲେ, କିନ୍ତୁ ଅବିକା ତ ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି, ସରକାର ବଦଳି ଯାଇଛି, ଓକା ନିଶ୍ଚୟ କିଛି ଆକ୍ସନ୍ ନେବେ, ବିଶ୍ୱାସ ମୋର ଅଛି।
ସିଦ୍ଧ ଶ୍ରୀରାମ ଦାସ, କିଛି ଆକ୍ସନ?
ମନ୍ତ୍ରୀ କହୁଛନ୍ତି ଧରା ପଡ଼ିବା ଦରକାର, ଧରା ପଡ଼ିବା ଉଚିତ। ଆରେ ଧରା ପଡ଼ିବ, କୁହ ଯେ ସିବିଆଇ ତଦନ୍ତ ହବ, ଆମ କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ଆମ ସରକାର, ଆମେ ଦୋଷୀକୁ ଧରିବୁ ଏବଂ ତାକୁ will bring them to book, ମାନେ ତାଙ୍କୁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, କୋର୍ଟକୁ ଆଣିବୁ। ଆଉ ଉଚିତ ସତ କହିବା ଉଚିତ, ସତ କୁହ। ମନ୍ତ୍ରୀମାନେ ଏଭଳି କହିବା ଉଚିତ ନୁହଁ, ବିଟିଂ ଆରାଉଣ୍ଡ ଦ ବୁସେସ୍। ମାନେ ସିଧା କହିବ ଆମ ତଦନ୍ତ କରୁଛୁ ଏବଂ ସିବିଆଇକୁ ଦିଆଯିବ, ଦୋଷୀ ଧରା ପଡ଼ିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ, ଆଇନ ବହିକୁ ଅଣାଯିବ। ଏକଥା ନ କହିକି କରିବା ଉଚିତ, ଧରା ପଡ଼ିବା ଆଶା କରୁଛୁ, ଏସବୁ ମନ୍ତ୍ରୀମାନେ ଭାରି ସ୍ପଷ୍ଟ କୁହନ୍ତୁ। ମନ୍ତ୍ରୀମାନେ ବିଟିଂ ଆରାଉଣ୍ଡ ଦ ବୁସେସ୍, ଏ ବୁଦାବାଡ଼ିଆ କଥା ନ କହି ସିଧା କହିବା ଦରକାର।
ଆଜ୍ଞା ତୃପ୍ତି ମ୍ୟାଡ଼ାମ, ଆପଣ ଶୁଣିପାରୁଥିଲେ?
ହଁ।
ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଏ ଘଟଣା ମନ୍ତ୍ରୀ ନିଜେ କହୁଛନ୍ତି ଯେ କ୍ୟାବିନେଟ୍ ମନ୍ତ୍ରୀ, ଛୋଟ କଥା ନୁହଁ, ଇଏ ଗୋଟେ ବଡ଼ କଥା, ହବା ଦରକାର। ହବା ଦରକାର ନାହିଁ, ହବ। ଆଉ କେତେ ଦିନ ଭିତରେ ହବ, ଆଉ ସିବିଆଇ ଆକୁ ପର୍ଦ୍ଦାଫାଶ କରିବ ଏବଂ ଦୋଷୀ ଦଣ୍ଡ ପାଇବ। କାହିଁକିନା ଲୋକଙ୍କ ସରକାର, ମୋହନ ମାଝୀର ସରକାର। ଯେତେବେଳେ ଆପଣ କ୍ୟାବିନେଟ୍ରେ ମିଟିଂ, ପ୍ରଥମ ମିଟିଂ ରଖିଥିଲେ, ସବୁବେଳେ ଗୋଟିଏ କଥା କହିଥିଲେ, ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଆମେ ଆଖି ଆଗରେ ରଖିବୁ। ଏବଂ ଆଜି ପର୍ଯ୍ୟନ୍ତ ହୁଏତ 6 ମାସ ପରେ ଆପଣ ସବୁ ପଦକ୍ଷେପ ନେଉଛନ୍ତି, ଅନେକ ପଦକ୍ଷେପ ନେଇଛନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି, ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। ସବୁ ନେତା ମନ୍ତ୍ରୀ ଏ କେସ୍ର ପର୍ଦ୍ଦାଫାଶ ହେବ, ପରୀ କେସ୍ର ପର୍ଦ୍ଦାଫାଶ ହେବ, ବାସ୍ତବରେ କେବେ ହେବ? କାହିଁକି ମୁଁ ପଚାରୁଛି ଏ ପ୍ରଶ୍ନ, ହୁଏତ ଲୋକଙ୍କ ପ୍ରଶ୍ନ ଯେ ଆପଣଙ୍କ ନେତା କହିଥିଲେ ଯାହା 25 ବର୍ଷରେ ନ ହେଇଛି, ଏ 5 ବର୍ଷରେ ଆମେ କରିବାକୁ ଚେଷ୍ଟା କରିବୁ, କରିବୁ ମଧ୍ୟ। ଏ ଅନ୍ ରେକର୍ଡ ବାଇଟ୍ ଯଦି କହିବେ ମୁଁ ଆପଣଙ୍କୁ ଶୁଣେଇଦେବି। ମନମୋହନ ସାମଲ ପ୍ରତିକ୍ରିୟା ରଖିଥିଲେ କ୍ୟାବିନେଟ୍ ବା ଆପଣଙ୍କ ସରକାର ଆସିଲା ପରେ। 6 ମାସ ହେଇଗଲାଣି, ବହୁ ଘଟଣା ଅଛି, ସେ ଘଟଣାର ପର୍ଦ୍ଦାଫାଶ ହେବା ଦରକାର, ଆକୁ ଲମ୍ବା କରିବା ଦରକାର ନାହିଁ ମ୍ୟାଡ଼ାମ।
ଦେଖନ୍ତୁ, ଲମ୍ବା କିଛି ହଉନାହିଁ। ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଓଡ଼ିଶା ଲୋକଙ୍କର ଆସ୍ଥା ଭାଜନ କରିଛି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆସ୍ଥା ଭରସା ଲୋକଙ୍କର ଅଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉପରେ, ହଁ, ସେଇ ପ୍ରତିଶ୍ରୁତି ଆମେ ଧୀରେ ଧୀରେ ପାଳନ କରି କରି ଆସୁଛୁ।
ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଏହା ସତ୍ୟ।
ତ ନିଶ୍ଚିତ ଭାବରେ ଏଥିରେ ଦେଖିଥିବେ, ଯେତେବେଳେ ଡିଜି ସମ୍ମିଳନୀ ହେଲା ଏଇଠି ଓଡ଼ିଶାରେ କଲେ, ତ ନିଶ୍ଚିତ ଭାବରେ ଗୋଟେ ଜିରୋ ଟଲରାନ୍ସ ଏଗେନଷ୍ଟ ମାନେ ସବୁ ପ୍ରକାର ଯୋଉ ହତ୍ୟା ହଉ, କେମିତି ସୋସାଇଟି ଭଲରେ ଚାଲିବ, ସେ ପ୍ରକାର କିଛି ଗୁରୁ ମନ୍ତ୍ର ଦେଇକି ଯାଇଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଗୁଡିକ କାମ ହବ, ଏ ମାନେ ଇନଭେଷ୍ଟିଗେସନ ସବୁ 1 ଇୟର ହବଲାଣି। ତେଣୁ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ଦାବି କରାଯାଇଛି। ଆମେ ପୂର୍ବରୁ କହିଥିଲୁ, ଏହାକୁ ଆମେ ମାନେ ହିଁ ପ୍ରତିରୂପ ଦେଇକି ତାକୁ ସଫଳରେ କିଭଳି ନ୍ୟାୟ ପାଇବେ, ଦୀପାଳି ହଉ, ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ନ୍ୟାୟ ପାଇବେ।
ମୋର ପ୍ରଶ୍ନ ଥିଲା ଯେ ଦୀପାଳି ଦାସ ଲିଖିତ ଅଭିଯୋଗ ଦେବେ ବୋଲି ଆପଣଙ୍କ ମନ୍ତ୍ରୀ ନେତା କହୁଛନ୍ତି, କାହିଁକି ମ୍ୟାଡ଼ାମ? ଦୀପାଳି ଦାସ ଯଦି ଲିଖିତ ଅଭିଯୋଗ ନ ଦେଲେ ବି ଭାରତୀୟ ଜନତା ପାର୍ଟିର ସରକାର, ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟର ଜଣେ ସହଯୋଗୀ ନବ ଦାସ ଯିଏ ହତ୍ୟା ହେଇଛି, ଏ ହତ୍ୟା ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆକୁ ଭାରତୀୟ ଜନତା ପାର୍ଟି ତାଙ୍କ ଆଡ଼ୁ ମାମଲା ରୁଜୁ କରି ସିବିଆଇକୁ ଦେବେ ନା ନାହିଁ? କାହିଁକି ନା ଦୀପାଳି ଦାସଙ୍କ ବାଇଟରେ ଯଦି ଆପଣ ଶୁଣିବେ, ସିଏ କହିଲେ ଯେ ବିନା କାରଣରେ ମୋ ଭାଇକି ଯଦି ରାଜ୍ୟ ସରକାର ବା ମୋହନ ମାଝୀର ସରକାରଙ୍କ ପୋଲିସ ଅଟକ ରଖିପାରୁଛି, ତାହେଲେ ମୋ ବାପା କେସ୍କୁ କାହିଁକି ମୋତେ ଦେବାକୁ ପଡ଼ିବ, କେସ୍ ଦେବାକୁ ପଡ଼ିବ ବୋଲି ସିଏ ଦାବି ରଖୁଛନ୍ତି ମ୍ୟାଡ଼ାମ।
ନାଇଁ, ଦେଖନ୍ତୁ, ଦୀପାଳି ଦାସ ତ ଏବେ ଆସିକି ବୋଧେ କହିଥିଲେ, କିନ୍ତୁ ଏ କେସ୍ ବାବଦରେ ଭାରତୀୟ ଜନତା ପାର୍ଟି ପ୍ରଥମରୁ ହିଁ ଦୃଢମୂଳ ଭିତ୍ତିରେ ତାକୁ ସଂଗ୍ରାମ କରିଛି। କିଭଳି ଓଡିଶା ଲୋକ ନ୍ୟାୟ ପାଇବେ। ଗୋଟେ କ୍ୟାବିନେଟ ମିନିଷ୍ଟର ଦିନ ଦ୍ୱିପହରେ ମର୍ଡର ହେଇଗଲେ।
ରାଇଟ୍ ସାର୍।
ଏଟା ଛୋଟିଆ କଥା ନଥିଲା। ଇନଭେଷ୍ଟିଗେସନ ପ୍ରୋସେସ ଅଛି କ୍ରାଇମ ବ୍ରାଞ୍ଚରେ। ନବୀନ ବାବୁ ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କର ନବୀନ ବାବୁ ଥିଲେ। ସେ ଏ କଥା ନବୀନ ବାବୁ କଣ ପାଇଁ ପଚାରିଲେନି? ଏ ଭାରତୀୟ ଜନତା ପାର୍ଟି ଯିଏ 6 ମାସରେ ହେଲା ସରକାର କରିଛି, ଯିଏ ଲୋକଙ୍କୁ କିଭଳି, ଚାଷୀଙ୍କୁ କିଭଳି ନ୍ୟାୟ ମିଳିବ, ଚାଷୀଙ୍କୁ କିଭଳି ପଇସା ମିଳିବ, ମହିଳା କିଭଳି ସଶକ୍ତ ହେବେ, ଯୁବକ କିଭଳି ସ୍କିଲ୍ଡ ହେବେ, ଏ କଥା ଚିନ୍ତା କଲା ବେଳୁ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାର ସମୟରେ ଯୋଉ ହତ୍ୟା ହେଇଛି, ଯୋଉ ପାପ କାମ ହେଇଛି, ଗୋଟେ ଗୋଟେ କରି ତାର ଆବିଷ୍କାର ହବ, ତାକୁ ଇନଭେଷ୍ଟିଗେସନ ହବ, ଓଡିଶାବାସୀ ନ୍ୟାୟ ପାଇବ। ଯୋଉ ଶୃଗାଳ ମୁଖୀ ନୀଳବର୍ଣ୍ଣ ଶୃଗାଳ ହେଇକି ବସିଥିଲେ, ସବୁ ଜଣେ ଜଣେ ଆସିବେ। ଯେତେବେଳେ ଇସିଜି ରିପୋର୍ଟ କହିସାରିଛି ଝାରସୁଗୁଡାରେ ନବ ଦାସ ପୁରା ଡେଡ୍ ବୋଲିକି ତାଙ୍କୁ ଷ୍ଟ୍ରେଚରରେ ଆଣିଲା ବେଳକୁ ଏମାନେ ନମସ୍କାର କାହିଁ କରୁଥିଲେ? ଗୋଟେ ମୃତ ବ୍ୟକ୍ତିକୁ କାହିଁ ନମସ୍କାର ପକାଉଥିଲେ? ସେ ଜାଣିଥିଲେ ସେ ମୃତ। ତେଣୁ ଏଠି ଦୀପାଳି ଦାସ ଆଜି ଯୋଉ ଭୟଙ୍କର ଭଳି ଚିତ୍କାର କରୁଛନ୍ତି, ସେ କ୍ଷମତାରେ ନାହାନ୍ତି, ଚର୍ଚ୍ଚାରେ ରହିବା ପାଇଁ ମତେ ଲାଗୁଛି ଆସିଛନ୍ତି। ଇଏ ଓଡିଶାବାସୀ ଯଦି ଲଢିବେ, ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର ନିଶ୍ଚିତ ଭାବେ ଲୋକଙ୍କୁ ନ୍ୟାୟ ଦେବ। ସେ ନବ ଦାସ ହତ୍ୟାର ନିଶ୍ଚିତ ଭାବେ ଉନ୍ମୋଚନ କରିବ। ଏ ପ୍ରଚ୍ଛଦ ପତ୍ର ଷଡଯନ୍ତ୍ରୀ କିଏ, ହତ୍ୟାକାରୀ କିଏ, କଣ ପାଇଁ ପୋଲିସ ମାରିଲେ, ଏ ସେଇ ଗୋପାଳ ଦାସ ପ୍ରକୃତରେ ଅଭିଯୁକ୍ତ କିଏ, ଆଉ କିଏ ପଛରେ ଅଛି, ଇଏ ସବୁ ତଦନ୍ତ ହବ। ଇଏ ସିବିଆଇ କୁ ନିଶ୍ଚିତ ଦିଆହବ। କାଲି ଭାରତୀୟ ଜନତା ପାର୍ଟି ସରକାର କହୁଥିଲା କାଲି ବି ଇନଭେଷ୍ଟିଗେସନ କରିବ ସିବିଆଇ। ଆଜି ଯେତେବେଳେ କଥା ଉଠିଛି, ପ୍ରଶ୍ନ ଉଠିଛି, ସିଏ ସଶକ୍ତ ନ ହବା ପୂର୍ବରୁ ପାର୍ଟି ସଶକ୍ତ ଅଛି। ବର୍ତ୍ତମାନର ଓଡିଶା ସରକାର, ରାଜ୍ୟ ସରକାର ନିଶ୍ଚିତ ଭାବରେ ଆ ଦିହରେ ପୁରା ଦୃଷ୍ଟାନ୍ତମୂଳକ ଭିତ୍ତିକ କାମ କରିବେ। ସମ୍ପୂର୍ଣ୍ଣ ଓଡିଶାବାସୀ ଏହାକୁ ଦେଖିବେ।
ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ସରକାରରେ ଅଛନ୍ତି, ଆପଣ ମୁଖପାତ୍ର, ଆପଣ ଆମ ସହିତ ଯୋଡ଼ି ଅଛନ୍ତି, ଯେ ବାସ୍ତବରେ କ'ଣ କ୍ରାଇମବ୍ରାଞ୍ଚ କିଛି ଲୁଚେଇବାକୁ ଚେଷ୍ଟା କରୁଥିଲା କି ମ୍ୟାଡ଼ାମ?
ଆପଣ ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ଆଜି ଦେଖାଉଛି ଶୁଭେନ୍ଦୁ ପଟ୍ଟନାୟକ, ଯିଏ ତାଙ୍କର ବିଜେଡି ଜନଳ ତାଙ୍କ ପଛପଟେ ଥିଲେ, ତାଙ୍କୁ ନେଇକି ପଛ ସିଟରେ ଶୁଆଇଥିଲେ, ସେ ହଳଦିଆ ସାର୍ଟ ପିନ୍ଧିଥିଲେ, ବର୍ତ୍ତମାନ ୟେଲୋ ସାର୍ଟ ପିନ୍ଧିଲେଣି। ଆପଣ ଦେଖନ୍ତୁ, ନବ ଦାସ ବାବୁଙ୍କର ଯୋଉ ସାର୍ଟ ପିନ୍ଧିଥିଲେ ସେ ସାର୍ଟ ମିଳୁନି, ଅଭିଯୋଗ ଆସିଲାଣି ଆପୋଲୋର କର୍ତ୍ତୃପକ୍ଷ ତାକୁ ପୋଡି ଦେଇଛନ୍ତି। ଆଜ୍ଞା, ଇଏ କେମିତି ହେଇପାରୁଛି? ନିଶ୍ଚିତ ଏଠି ଷଡଯନ୍ତ୍ର ହେଇଛି। ତାଙ୍କ ଟାୱେଲ କୁଆଡେ ଗଲା? ଆହୁରି ଯଦି ଦେଖିବେ ମାନେ ପ୍ରାସଙ୍ଗିକତା ପାଖାପାଖି ଇନଭେଷ୍ଟିଗେସନ ଗୁଡିକ, ଫରେନ୍ସିକ ଟିମ୍ ର ରିପୋର୍ଟ କଣ ଅଛି, ସେ ରିପୋର୍ଟ ସାଙ୍ଗରେ କ୍ରାଇମ ବ୍ରାଞ୍ଚ ରିପୋର୍ଟ ମିଳୁଛି କି ନାହିଁ, ପ୍ରକୃତିରେ ସତ୍ୟ ଆଉ ଯୋଉ ମିଛର ମାନେ ଯୋଉ ପ୍ରଳାପ ଚାଲିଛି ତା ଭିତରେ କେତେ ଦୂର ସତ୍ୟତା ଅଛି, ଆପଣ ଏଇଠୁ ଦେଖିକି ଆପଣ ସାରା ଓଡିଶାବାସୀ ଜାଣି ସାରିବେନି ବର୍ତ୍ତମାନ ଇଏ କୋଉ ଭଳି ଭାବରେ ଓଡିଆ ଲୋକଙ୍କୁ ଭୂତେଇକି 25 24 ବର୍ଷ କାଳ ଶାସନରେ ରହିଥିଲେ।
ଓକେ, ମୁଁ ମ୍ୟାଡ଼ାମ ଟିକେ ଆପଣଙ୍କୁ ଗୋଟେ ପ୍ରତିକ୍ରିୟା ରଖିବି ଯେ କି ଗୋପାଳ ଦାସଙ୍କର ଓକିଲ ନରେଶ ନାୟକଙ୍କ ପ୍ରତିକ୍ରିୟା ଟିକେ ରଖିବାକୁ ଚାହିଁବି।
ଦେଖନ୍ତୁ, ସାର୍ଟ କୁଆଡ଼େ ଯାଇଛି, କେଉଁ ପରିସ୍ଥିତିରେ ସାର୍ଟକୁ ସିଜର କରିନାହାନ୍ତି ଆଇଓ, ସେ କଥା ଯେତେବେଳେ ଜେରା ହେବ, ଯେତେବେଳେ ଆଇଓଙ୍କର ଏଭିଡେନ୍ସ ଆସି ହେବ କୋର୍ଟରେ, ସେତେବେଳେ ସେଟା ଆମେ ତାଙ୍କୁ ଜେରା କରି ପଚାରିବୁ। କିନ୍ତୁ ଏବେ ଯେଉଁ ପରିସ୍ଥିତିରେ ଏବେ ଅଛି, ଏଇ ପରିସ୍ଥିତିରେ ଆମେ ଇନିସିଆଲ ଷ୍ଟେଜରେ ଅଛି ଟ୍ରାଏଲଟା। ଏଇ ଷ୍ଟେଜରେ ଆମ ଜାଣିବାରେ ନବ ଦାସ ପିନ୍ଧିଥିବା ତାଙ୍କର ଯେଉଁ ୱେରିଂ ଏପାରେଲଟା ସିଜର ଲିଷ୍ଟରେ ମିସିଂ ଅଛି।
ଆମେ ଡିଫେନ୍ସ ଲୟର ହିସାବରେ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ। କାହିଁକିନା ଯେଉଁ ପରିସ୍ଥିତି ହେଲା, କ୍ରାଇମ୍ ଅଫ୍ ସିନ୍ର ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ଯଦି ଅନୁଧ୍ୟାନ କରିବେ, ତାକୁ ଯଦି ଡାଇସେକ୍ଟ କରିବେ ତାକୁ, ତାହେଲେ ନିଶ୍ଚିତ ଭାବରେ ଗୋପାଳ ଦାସ ସେଠି ସୁରକ୍ଷା ପାଇଁ ମୁତୟନ ଥିଲା ଏବଂ ସେ ସୁରକ୍ଷା ପାଇଁ ମୁତୟନ ଥିବା ଦୃଷ୍ଟିରୁ ଯେ ଗୁଳି ଆବାଜ ଶୁଣିଲା ବା ବାଣ ଫୁଟିଲା ପରି ଆବାଜ ଶୁଣିଲା, ସେ ଆବାଜ ଶୁଣି ସେ ଆଲର୍ଟ ହେଇକି ସେ ବ୍ଲାଙ୍କ ଫାୟାର କରିଛି, ତିନି ତିନିଟା ବ୍ଲାଙ୍କ ଫାୟାର କରିଛି। ସେ ତା ବନ୍ଧୁକ ଗୁଳିରେ ଗୋପାଳ ମାନେ ନବ ଦାସକୁ ମାରି ନାହିଁ, ଅନ୍ୟ କେହି ନବ ଦାସକୁ ଅନ୍ୟ କାହାର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଇଥାଇପାରେ। ସେଟା ଯେଉଁ କନ୍ସପିରେସି ଆଙ୍ଗଲ ଅଛି, ସେ ଆଙ୍ଗଲଟାକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିନାହିଁ, ତାଙ୍କର ପରିସରଭୁକ୍ତରେ ନାହିଁ। କେବଳ ନବ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରି ଖସିଯିବାକୁ କ୍ରାଇମ୍ ବ୍ରାଞ୍ଚ ସବୁ ସାକ୍ଷ୍ୟ ଗ୍ରହଣ କରିଛି।
ଓକେ, ସୁଧ ଶ୍ରୀରାମ ଦାସ ଇଏ ଆଜ୍ଞା।
ନାଇଁ, ଗୋଟେ କଥା ହେଉଛି, ନବ ଦାସଙ୍କର ଟ୍ରେଡ୍ ୟୁନିୟନ ଥିଲା, ନବ ଦାସଙ୍କର ଟ୍ରକ୍ ବେପାର ଥିଲା, ସେ ମାଇନ୍ସ ସହିତ ସମ୍ପୃକ୍ତ ଥିଲେ, ତାଙ୍କର ବହୁତ ପ୍ରକାର ବ୍ୟବସାୟ ଥିଲା ଏବଂ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯେ ଏଇଟା ଏଇ ଯେଟା ଏଇଟା କେଉଁଠି କୁକ୍ ହେଲା, ଏ ପ୍ରକାର ଯେଉଁଠି ହାକ୍ ଇଏ କେଉଁଠି ହେଲା, ଯେଉଁ ଜାଗାରେ ଯେ ନବ ଦାସଙ୍କୁ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିକି ମରାଗଲା, ସେଠି ତାଙ୍କର ଗୋପାଳ ଦାସ ଅଛି, ଯାହା କହୁଛି ତା ଡିଫେନ୍ସ କହୁଥିଲେ ଯେ ଉପରକୁ ଫାୟାରିଂ କଲା କି ସେ ତଳକୁ ଫାୟାରିଂ କଲା, ସେଇଟା ତ ଆଇଓ ଦେଖିବା କଥା। ଆଇଓ ଯିଏ ଜବତ କରିପାରିନାହାନ୍ତି ସାର୍ଟ ଏବଂ ଆଇଓ ବର୍ତ୍ତମାନ କଥା ହେଉଛି ସିବିଆଇ ତଦନ୍ତ ପରେ ସେ ଆଇଓ ଉପରେ ଏବଂ ଯେଉଁ ସୁପରଭାଇଜ କରୁଥିବା ପୋଲିସ ଅଫିସର ଉପରେ ଆକ୍ସନ୍ ନେବା ସହିତ ସେଠି ପ୍ରକୃତରେ ରହସ୍ୟ କ'ଣ, ସିବିଆଇ ତାକୁ ଉଦ୍ଘାଟନ କରୁ। କେଉଁ ଜାଗାରେ ତାଙ୍କର ଟ୍ରେଡ୍ ୟୁନିୟନରେ ଯେଉଁମାନେ ଅପୋନାଣ୍ଟ ଥିଲେ, ତାଙ୍କର ବ୍ୟବସାୟିକ ଅପୋନାଣ୍ଟ କିଏ ଥିଲେ, ତାଙ୍କର ପଲିଟିକାଲ ଅପୋନାଣ୍ଟ କେଉଁମାନେ ଥିଲେ ଏବଂ ସେମାନେ କେଉଁଠି ହ୍ୟାକ୍ ହେଲା, ଏଇଟା କନ୍ସପିରେସି, ସେଟାକୁ ଡିଟେଲଟାକୁ ବାହାର କରିବ ସିବିଆଇ।
ଓକେ, ମୁଁ ଶେଷ ପ୍ରତିକ୍ରିୟା ନେବି ମ୍ୟାଡ଼ାମଙ୍କଠୁ। ମ୍ୟାଡ଼ାମ ତୃପ୍ତି ମ୍ୟାଡ଼ାମ, ଆପଣଙ୍କ ଶେଷ ରିଆକ୍ସନ୍। ବାସ୍ତବରେ ଦୀପାଳି ଦାସ ଅନେକ କଥା କହିଛନ୍ତି ବା ସେ ଚାହୁଁଛନ୍ତି ତାଙ୍କ ବାପାଙ୍କର ମୃତ୍ୟୁ କିଏ କରିଛି ବା ବାସ୍ତବରେ କିଏ ମାରିଛି, ଏ ଘଟଣା ଉନ୍ମୋଚନ ହେଉ। ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ସବୁ ରାଜନେତା, ସବୁ ଗଣମାଧ୍ୟମ, ସବୁ ସାମ୍ବାଦିକ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ବାସ୍ତବରେ ଅନେକ ରହସ୍ୟ ଅଛି। ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର ଏ ଘଟଣାର ପର୍ଦ୍ଦାଫାଶ କରିପାରିବ ତ? ଆଉ ସବୁ ସମୟ ପର୍ଯ୍ୟନ୍ତ ଦୀପାଳି ଦାସ ଯେଉଁ କଥା କହିଛନ୍ତି ତାଙ୍କ ପରିବାର ସହିତ ଠିଆ ହେଇ ଆର ସତ୍ୟସତ୍ୟ ଆଣିପାରିବ କି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯଦି ସେ ସମୟରେ ଦୀପାଳି ଦାସ କ୍ଷମତା ପଛରେ ନ ଗୋଡେଇକି ବାପାଙ୍କ ହତ୍ୟାକାରୀ ପଛରେ ହତ୍ୟାକାରୀ କିଏ ଯଦି ଗୋଡେଇଥାନ୍ତେ, ତ ନିଶ୍ଚିତ ଭାବେ ତାର ଅଧା ଅବଧ ସେ ସନ୍ଧାନକୁ ଯାଇଥାନ୍ତେ, ସତ୍ୟାସତ୍ୟ ପାଇସାରନ୍ତେଣି। ମାତ୍ର ସିଏ ସେୟା କରିପାରିଲେନି, ତାହା ବଡ ଦୁଃଖର ବିଷୟ। ମାତ୍ର ଭାରତୀୟ ଜନତା ପାର୍ଟି, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଇଏ ନବ ଦାସଙ୍କ ହତ୍ୟାକାଣ୍ଡ ଗୋଟେ କ୍ୟାବିନେଟ ମିନିଷ୍ଟରଙ୍କର ହତ୍ୟାକାଣ୍ଡ, ତେଣୁ ନିଶ୍ଚିତ ଭାବେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଆଉ ଓଡ଼ିଶାବାସୀ ନ୍ୟାୟ ପାଇବେ ଆଉ ବହୁତ ଜଲ୍ଦି ଏସବୁ କାମ ହେବାକୁ ଯାଉଛି ବୋଲି ମୁଁ ଆପଣଙ୍କୁ କହିଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ତମାମ ଆଲୋଚନା ପାଇଁ। ସୁତ ଶ୍ରୀରାମ ଦାସ, ଶୋକୁ ସାରିବା। ବାସ୍ତବରେ ଏ ଘଟଣାର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ଘଟଣା ଉପରେ କେବେ ବନ୍ଦ ହେବ? ଯେ ଏ ଘଟଣା ଦୀର୍ଘ 2023ରୁ 2025 ହେଇଗଲାଣି, ଲମ୍ବା ସମୟ ଧରି। ଆ ଗତିରେ ଗୋଟେ ରାଜନୀତି, ଗୋଟେ ସରକାର ପରିବର୍ତ୍ତନ ହେଇଗଲା, ଜଣେ ବିଧାୟିକା ହେଲା ପରେ ପୁଣି ଆଉ ଥରେ ବିଧାୟିକା ହେବା ପାଇଁ ଚେଷ୍ଟା କଲେ, ବିଧାୟକ ଜିତି ପାରିଲେ ନାହିଁ, ବିଧାୟିକା ହେଇପାରିଲେ ନାହିଁ, ଲମ୍ବା ସମୟ ଲାଗିଗଲାଣି, କିନ୍ତୁ ଏ ଘଟଣାର ପର୍ଦ୍ଦାଫାଶ ହେଇପାରୁନି। କେଉଁଠି କାରଣ ରହୁଛି ବା କ'ଣ ହେଲେ ଏହାର ପର୍ଦ୍ଦାଫାଶ ହେବ, ଏ ସମସ୍ୟାର ସମାଧାନ ହେବ, ଲୋକେ ବିଶ୍ୱାସ କରିବେ ଯେ ଯାହା ନବୀନ ପଟ୍ଟନାୟକ ସରକାରରେ ହେଇନି, ଇଏ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀର ସରକାରରେ ହେଇଛି ବୋଲି? ଶ୍ରୀ ଶ୍ରୀରାମ ଦାସ।
ଶେଷ କଥା ହେଉଛି ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିପାରିବେ, ମନ୍ତ୍ରୀ ପିଲାଳିଆମି କରି କହିପାରିବେନି ତା ପୁଅ ଝିଅ ଦରଖାସ୍ତ ଦିଅନ୍ତୁ। ପୁଅ ଝିଅ ଦରଖାସ୍ତ, ବିଭିନ୍ନ ପ୍ରକାର କ୍ରାଇମ୍ ହେଇଛି throughout India, murder case, kidnap case, ଯାହା ଯାହା ହେଇଛି, ଡକାୟତି କେସ୍, ଯେଉଁ ଜାଗାରେ ସିବିଆଇ ଯାଇଛି, ସେ ଲୋକ ଭିକ୍ଟିମ୍ ଯିଏ ଦରଖାସ୍ତ ଦେଇଛି, ଭିକ୍ଟିମ୍ କାହିଁ ଦରଖାସ୍ତ ଦେବ?
ଅନେକ ପ୍ରମାଣ ନଷ୍ଟ ହେଇଗଲାଣି ଶ୍ରୀରାମ ଦାସ। ବର୍ତ୍ତମାନ ଯାହା ସୂଚନା ଆସୁଛି, ଅନେକ ପ୍ରମାଣ ନଷ୍ଟ ହେଇଗଲାଣି।
ନଷ୍ଟ ହେଲେ ବି ପ୍ରମାଣକୁ ସେମାନେ ବାହାର କରିପାରିବେ, ଅନ୍ୟ କିଛି ତଥ୍ୟ ବାହାର କରିବେ। ଯେମିତି ମୁଁ କହୁଛି, ଆରଜିକର କେସ୍ରେ ଆଉ ବିଭିନ୍ନ କେସ୍ରେ ପ୍ରାୟ 10-20ଟା ନଜିର ଅଛି କେସ୍ର। ସିବିଆଇ ଯାଇକି ଷ୍ଟେଟ୍ ପୋଲିସ ଆଉ କ୍ରାଇମବ୍ରାଞ୍ଚ ଯାହା କରିଛନ୍ତି ତାକୁ ଅଲ୍ଟର କରିଦେଉଛନ୍ତି ଏବଂ ପ୍ରକୃତ ଦୋଷୀକି ଧରି ନେଉଛନ୍ତି। ତ ସିବିଆଇ କି ସୁଓମୋଟୋ ଓଡ଼ିଶା ସରକାର ତାକୁ ସୁପାରିଶ କରନ୍ତୁ ଆଉ ମିନିଷ୍ଟର ନ କୁହନ୍ତୁ ଯେ ତାଙ୍କ ପୁଅ ଝିଅ ଲେଖିଦେଲେ ଆମେ କରିବୁ। ଆରେ, what is that?
Okay, Gopal Das 2 ବର୍ଷ ଧରି ଜେଲରେ ରହିସାରିଲେଣି। ଶ୍ରୀରାମ ଦାସ, ଗୋପାଳ ଦାସ 2 ବର୍ଷ ଧରି ଜେଲରେ ରହିସାରିଲେଣି। ଯଦି ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି?
ଏବେ ଭାରତୀୟ ଜନତା ପାର୍ଟି ଆଗରୁ ଡିମାଣ୍ଡ କରୁଥିଲା। ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ସରକାର ତୁରନ୍ତ ସିବିଆଇକୁ ଦିଅନ୍ତୁ ଏବଂ ସିବିଆଇ ଏହାର ପୂର୍ଣ୍ଣଚ୍ଛେଦ ଟାଣୁ। କ୍ୟାବିନେଟ୍ ମନ୍ତ୍ରୀଙ୍କୁ କିଏ ମାରିଲା? ତା ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ମାରିଲେ ନା ତାଙ୍କର ବେପାରର ପ୍ରତିଦ୍ୱନ୍ଦ୍ୱୀ ମାରିଲେ ନା ତାଙ୍କର ଟ୍ରେଡ୍ ୟୁନିୟନ ପ୍ରତିନିଧି ମାରିଲେ ନା ଆଉ କ'ଣ ରହସ୍ୟ ଅଛି, ତ ବାହାର କରାଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ତମାମ ଆଲୋଚନା ପାଇଁ, ଯେ ଲମ୍ବା ସମୟ ଧରି ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଜି ଆଲୋଚନା କରୁଥିଲୁ ଯେ ନବ ଦାସଙ୍କ ହତ୍ୟା ମାମଲା, ଆକୁ ନେଇ ସିବିଆଇ ତଦନ୍ତ ଦାବି କରାଯାଇଛି। ଭାରତୀୟ ଜନତା ପାର୍ଟି ଆଶା ପ୍ରକାଶ କରୁଛି ଯେ ସିବିଆଇ ତଦନ୍ତ ହେଉ ଏବଂ ଦୀପାଳି ଦାସ ଏବଂ ତାଙ୍କ ଭାଇ ସେ ଲିଖିତ ଅଭିଯୋଗ କରନ୍ତୁ। କିନ୍ତୁ ବାସ୍ତବରେ ଏ ଘଟଣାକୁ ଯଦି ଦେଖାଯିବ, ସମସ୍ତଙ୍କ ମହଲରେ ଦାବି କରାଯାଉଛି ଯେ ବାସ୍ତବରେ ସିବିଆଇ ତଦନ୍ତ ହେଉ, ସତ କ'ଣ, କାହିଁକି ମରାଗଲା, କିଏ ମାରିଲା, ସ୍ପଷ୍ଟ ଦିବାଲୋକରେ କାହିଁକି ନବ ଦାସକୁ ଗୁଳି କରାଗଲା। ଏବଂ ଏବେ ଶୁଣା ଜଣାପଡ଼ୁଛି ଯେ ଗୋପାଳ ଦାସ ଯେ କି ସିଏ ଜଣେ ନିର୍ଦ୍ଦୋଷ ବୋଲି ତାଙ୍କ ଓକିଲ ଦାବି କରୁଛନ୍ତି। ବାସ୍ତବରେ ଆମର କଥା ରହିଛି, 100 ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଦୀର୍ଘ 2 ବର୍ଷ ଧରି ଗୋପାଳ ଦାସ ଜେଲରେ ଅଛନ୍ତି। ବାସ୍ତବରେ ସିଏ ଯଦି ସତରେ ନିର୍ଦ୍ଦୋଷ, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ଯିଏ ତାଙ୍କ ପଛରେ ଅଛି ବା ଯିଏ ହତ୍ୟାକାଣ୍ଡରେ ସାମିଲ ଅଛି, ଯେଉଁମାନେ ଆକୁର ଇଏ ହତ୍ୟାକାଣ୍ଡକୁ ଚପେଇ ରଖିଛନ୍ତି ବା ମିଛରେ ଗୋପାଳ ଦାସକୁ ଜେଲକୁ ଠେଲି ଦେଇଛନ୍ତି, ଅନ୍ଧାର ଘରକୁ ଠେଲି ଦେଇଛନ୍ତି, ସେମାନେ ସାମ୍ନାକୁ ଆସନ୍ତୁ। ଲୋକଙ୍କର ଆସ୍ଥା ପ୍ରକାଶ ରହିଛି, ମୋହନ ମାଝୀଙ୍କ ସରକାର ଉପରେ ଆସ୍ଥା ପ୍ରକାଶ ରହିଛି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଅଛି। କେନ୍ଦ୍ରର ସରକାର ଅଛନ୍ତି ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ବାସ୍ତବରେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାର ପର୍ଦ୍ଦାଫାଶ ହେବା ଦରକାର। ଟୁଡେ ବିଗ୍ ନ୍ୟୁଜ୍ ଏଇଠି ରଖୁଛୁ, ରହୁଛୁ, ନମସ୍କାର।